ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତୀୟ ଜନତା ପାର୍ଟି 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ଲହର ତିଆରି କରିଥିଲେ, ଆଜି 2018 ମସିହାରେ ଯେତେବେଳେ ନିର୍ବାଚନ ଆଉ ଗୋଟିଏ ବର୍ଷରୁ କମ୍ ସମୟ ଅଛି, ସେହି ସମୟ ଭିତରେ ଯେଉଁ ଉପନିର୍ବାଚନ ହେଇଛି, ଏହି ସପ୍ତାହରେ 14ଟି ଆସନରୁ ମାତ୍ର ଗୋଟିଏ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ବିଧାନସଭା ଆସନରେ ବିଜୟ ଲାଭ କରିଛି। ସମୁଦାୟ 14ଟି ଆସନରେ ଭୋଟ ହେଉଥିଲା ଏବଂ 11ଟି ରାଜ୍ୟରେ ଭୋଟ ହେଉଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଲହର ଫିକା ପଡ଼ୁଛି କି? ପ୍ରକୃତରେ ଭାରତୀୟ ଜନତା ପାର୍ଟି ତାର ପକଟ କମାଉଛି କି, କମିଯାଉଛି କି ଲୋକଙ୍କ ପାଖରେ? ଏ ସମ୍ପର୍କରେ ଆମେ ବିତର୍କ କରିବା। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ମିହିର ମହାନ୍ତି ବିଜୁ ଜନତା ଦଳର ପ୍ରତିନିଧି ହିସାବରେ ଆମ ସହିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ପ୍ରକୃତରେ ମୋଦିଙ୍କ ଲହର କମିଯାଉଛି କି? କାହିଁକି ଏତେ ବଡ଼ ବିପର୍ଯ୍ୟୟ ହେଲା ଭାରତୀୟ ଜନତା ପାର୍ଟିର?
ଏଠି ନିର୍ବାଚନ ଯେଉଁ ହେଉଥିଲା ଉତ୍ତରପ୍ରଦେଶରେ, ସେଠି ଆମେ ଜିତିଛେ, ଦୁଇଟା ଲୋକସଭାରେ ଜିତିଛେ, ଦୁଇଟା ଲୋକସଭାରେ ହାରିଛେ। ବାକି ବିଧାନସଭାରେ ଆମେ କିଛିଟା ଜାଗାରେ ହାରିଛେ, ଗୋଟେ ବିଧାନସଭା ଜିତିଛେ।
ହଁ, ଆପଣ ଜିତିଛନ୍ତି ମାତ୍ର ଗୋଟିଏ ଲୋକସଭାରେ, ଗୋଟିଏ ବିଧାନସଭାରେ।
ହଁ,
ଏବଂ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହେଇଛି ଜାତୀୟ ସ୍ତରରେ।
ନିଶ୍ଚିତ ଭାବେ ଚର୍ଚ୍ଚା ହେବା ସ୍ୱାଭାବିକ, କାହିଁକି ନା ବର୍ତ୍ତମାନ ଦେଖିଥିବେ କର୍ଣ୍ଣାଟକରେ କୁମାରସ୍ୱାମୀଙ୍କ ଯୋଉଠି ଶପଥ ଗ୍ରହଣ ଜାଗାରେ ଯେମିତି ବିରୋଧୀ ସମସ୍ତେ ଏକାଠି ହୋଇଥିଲେ, କାହା ପାଇଁ ଏଗେନଷ୍ଟରେ ନା ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ସମସ୍ତେ ବିରୋଧୀ।
ହଁ ହଁ
ଯେତେବେଳେ ବନ୍ୟା ଆସେ ସେତେବେଳେ ଦେଖିଥିବେ ସାପ, ବେଙ୍ଗ, ମାଛ ସବୁ ଏକାଠି ହେଇଯାଆନ୍ତି, କେହି କାହା ବିରୋଧରେ ନାହାନ୍ତି।
ହଁ,
କିନ୍ତୁ ଏ ସମସ୍ତେ ଉଭୟ ମାନେ ଦଳ ବିରୋଧୀ ଥିଲେ, କିନ୍ତୁ ଏମାନେ ଦଳ ବିରୋଧୀ ହେଇକି ଏକାଠି ହେଇଛନ୍ତି, କିନ୍ତୁ ଦିଲ ମିଶିନି ଏମାନଙ୍କର।
ତ ମୋଦିଙ୍କ ହାୱା କମୁଛି କି? ମୋଦିଙ୍କ ହାୱା କମୁଛି କି?
ବିଲକୁଲ ନୁହେଁ। 19ରେ ପ୍ରଧାନମନ୍ତ୍ରୀ ପୁଣି ମୋଦିଙ୍କ ସପକ୍ଷରେ ଲହର ଆସିବ ଏବଂ ଲହର ଅଛି।
ଓକେ, ଗଣେଶ ବାବୁ, ମୋଦିଙ୍କ ଲହର କମୁଛି କି?
ସେଟା ତ ଜଳ ଜଳ ଭାବରେ ସମସ୍ତଙ୍କ ଆଖିକି ଦିଶୁଛି, ଅତ୍ୟନ୍ତ ସ୍ପଷ୍ଟ।
ହଁ
ମୋର ମନେ ପଡ଼ୁଛି ରାଧାନାଥଙ୍କର ଗୋଟେ ବହୁଚର୍ଚ୍ଚିତ ପଙ୍କ୍ତି, ସେ କହିଥିଲେ, ଆପଣ ଜାଣିଥିବେ, ସେ କହିଥିଲେ, ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି।
ହଁ ହଁ
ବର୍ତ୍ତମାନ ଅନୁରୂପ ଅବସ୍ଥା ହେଇଛି।
ହଁ
ସମସ୍ତଙ୍କୁ ପରିହାସ କରିବା, ସମସ୍ତଙ୍କ ବିରୁଦ୍ଧରେ କ୍ଷମତାର ଅପପ୍ରୟୋଗ କରି ସେମାନଙ୍କୁ ସାଧାରଣରେ ନିନ୍ଦିତ କରିବା, ଇଏ ଗୋଟିଏ ଅଭ୍ୟାସରେ ପରିଣତ ହେଇଯାଇଛି ଭାରତୀୟ ଜନତା ପାର୍ଟିର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ।
ହଁ, କିନ୍ତୁ ଉପନିର୍ବାଚନ ଜିତିଲା ପରେ ଆପଣ ଭାବୁଛନ୍ତି ଆଉ 19ଟା ଆପଣଙ୍କର?
ନା, ମୁଁ ନିର୍ବୋଧ ନୁହେଁ, କିନ୍ତୁ ଏହା ଏକ ସଂକେତ। ଇଏ ସଂକେତ ହେଲା ଯେ ବିରୋଧୀ ଦଳ ପାଇଁ ସଂକେତ ହେଲା, united you win and divided they win.
ହଁ, Okay.
ତେଣୁ ତୁମେ ନିଷ୍ପତ୍ତି ନିଅ।
ତ ସାପ ନେଉଳ ଏକାଠି ହେଲେ, ସାପ ନେଉଳ ଏକାଠି ହେଲେ ଏକାଠି ହେବା ପାଇଁ ବାଧ୍ୟ ବର୍ତ୍ତମାନ।
ଆଜ୍ଞା, ଗଣତନ୍ତ୍ରରେ ସାପ ନେଉଳ ଏକାଧିକ ବାର ଏକାଠି ହେଇଛନ୍ତି ଏବଂ ସାପ ନେଉଳର କଥା ଯିଏ କହୁଛନ୍ତି, ମୋର ଖାଲି ତାଙ୍କୁ ଗୋଟିଏ ପରାମର୍ଶ, ଗୋଦରିଲୋ ଗୋଡ଼ ତଳକୁ ଅନା।
ହଁ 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 ହଁ
ବିହାରରେ କ'ଣ ହେଲା? ବିହାରରେ ଯେଉଁ ମହାଗଠବନ୍ଧନ ହେଇଥିଲା, ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ଲଢ଼ିଥିଲେ କାହା ସହିତ? ବିଜେପି ବିରୁଦ୍ଧରେ ଲଢ଼େଇ ହେଇଥିଲା। ସେ ଲଢ଼େଇ ପରେ ତାପରେ 2 ବର୍ଷ ପରେ, ଅର୍ଥାତ୍ ଗତ ବର୍ଷ, ସେ ପୁଣି କେମିତି ଜେଡିୟୁ ସହିତ ଗଠବନ୍ଧନ ହେଇକି ବର୍ତ୍ତମାନ ସରକାରରେ ଅଛନ୍ତି ଏବଂ ତାର ପରିଣତି କାଲି ଆପଣ ଦେଖିଲେ, 40,000 ଭୋଟରେ ପରାଜୟ ହେଲା ଗୋଟେ ବିଧାନସଭା ଉପନିର୍ବାଚନରେ ଜେଡିୟୁ ପ୍ରାର୍ଥୀଙ୍କର।
ହଁ, ଓକେ। ଆପଣ ଭାବୁଛନ୍ତି କି ମୋଦିଙ୍କ ଲହର ଫିକା ପଡ଼ୁଛି ବୋଲି?
ନିଶ୍ଚିତ ଭାବରେ ମୋଦିଙ୍କ ଲହର ଫିକା ପଡ଼ୁଛି। ଆପଣ ଦେଖିବେ ଭାରତୀୟ ରାଜନୀତିରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଆପଣ ଯଦି ଯାହା କଥା ଦେଇଥିଲେ ଜନସାଧାରଣଙ୍କୁ ତାକୁ ଯଦି ପୂରଣ କରିପାରିବେ ନାହିଁ, ତାହେଲେ ଲୋକ ବିମୁଖ ହେବେ।
ହଁ, ହୁଁ,
ଏବଂ ଆପଣ ଜାଣନ୍ତି ଯେ ମୋଦି ବହୁତ କଥା କହିଥିଲେ,
ତ ଆପଣ କଟକକୁ ଆସିଲା ବେଳେ ନରେନ୍ଦ୍ର ମୋଦି ଏତେ ଲୋକ କଲେ ହେଲେ କେମିତି?
ଲୋକ କେମିତି ଆସନ୍ତି ସେଟା ମୋ ଅପେକ୍ଷା ଆପଣ ଭଲ ଭାବେ ଜାଣିଛନ୍ତି।
ଆପଣଙ୍କ ପାର୍ଟିରେ କ'ଣ ସେମିତି ହୁଏ? ଯେମିତି ହୁଏ?
ନାଇଁ, ଆମ ପାର୍ଟିରେ ମୁଁ କହୁଛି, ଆମ ପାର୍ଟିରେ ଲୋକ ଆସନ୍ତି ଏବଂ ଭୋଟକୁ ମଧ୍ୟ କନଭର୍ଟ ହୁଏ, ଯେଉଁଥିପାଇଁ କି ନବୀନ ବାବୁ ଏପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି।
ହଁ ହଁ, ଏକା ନରେନ୍ଦ୍ର ମୋଦି କ'ଣ ଲୋକ ଯୋଗାଡ଼ କରନ୍ତି?
ଆଜ୍ଞା,
ଗଣତନ୍ତ୍ରରେ ଏକା ଆଜିର ଦିନରେ ନରେନ୍ଦ୍ର ମୋଦି ଲୋକ ଯୋଗାଡ଼ କରନ୍ତି, ଆପଣମାନେ କ'ଣ କେହି ଯୋଗାଡ଼ କରନ୍ତିନି?
ଯୋଗାଡ଼ କରିବା କଥା ପଡ଼ିନି।
ହଁ ହଁ
ବଡ଼ କଥା ହେଉଛି ଲୋକ ଆଣିବା ଏବଂ ଲୋକଙ୍କର ଆସ୍ଥା ସ୍ନେହ ପାଇବା ଏବଂ ଦାୟିତ୍ୱ ଦେବେ ଲୋକମାନେ, ସେଇଟା ହେଉଛି ବଡ଼ କଥା।
ଏ ପ୍ରଶ୍ନ ହେଉଛି ମିହିର ବାବୁ, ସ୍ନେହ ଯଦି ନଥିବ ଲୋକ ଏତେ ଆସିବେ କି?
ନାଇଁ, ଦେଖନ୍ତୁ, ସ୍ନେହ ସହାନୁଭୂତି
ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ଲୋକ ଭିଡ଼ ହଉଛି, ତ ସ୍ନେହ ନଥିଲେ କ'ଣ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆସିଥାନ୍ତେ?
ନାଇଁ, ଲୋକ ସଂଖ୍ୟା
ପ୍ରଧାନମନ୍ତ୍ରୀଙ୍କ ପାଇଁ ଏତେ ଭିଡ଼ ହେଲା।
ଗୋଟେ କ୍ରାଇଟେରିଆ ନୁହଁ ଯେ ତାକୁ ଦେଖିକି ଆପଣ କହିପାରିବେ ଯେ ଏ ନିର୍ବାଚନ ଜିତିବେ, ଏକଥା କହିପାରିବେ ନାହିଁ।
ହଁ,
ବଡ଼ କଥା ହେଉଛି ଆପଣ ଯାହା ପ୍ରମିସ୍ କରିଥିଲେ ଲୋକମାନଙ୍କ ପାଖରେ, ତାକୁ ଯଦି ଆପଣ ପୂରଣ ନ କରିବେ, you are going to be rejected by the people.
Okay Rajaram ବାବୁ,
ନା, ଏଇଠି ଖାଲି ଗୋଟିଏ ଉଦାହରଣ, 1995 ମସିହାର ଠିକ୍ ପୂର୍ବରୁ, 95 ନିର୍ବାଚନ ପୂର୍ବରୁ, ବିଧାନସଭା ପୂର୍ବରୁ ଆପଣ ଜାଣିଥିବେ ବିଜୁବାବୁ ଗୋଟେ ମହାସମାବେଶ କରିଥିଲେ, 4 ଲକ୍ଷ ଲୋକ ହୋଇଥିଲେ, ସର୍ବାଧିକ ରାଜଧାନୀ ଇତିହାସ ଏତେ ବଡ଼ ସମାବେଶ ହେଇନାହିଁ, କିନ୍ତୁ ଜନତା ମଇଦାନରେ।
ହଁ ହଁ, 4 ଲକ୍ଷ ଲୋକ, ହଁ,
କିନ୍ତୁ ନିର୍ବାଚନରେ କ'ଣ ହେଲା? ବିଜୁବାବୁଙ୍କର ପରାଜୟ ହେଲା, କଂଗ୍ରେସର ଜାନକୀବାବୁ ନେତୃତ୍ୱରେ ବିଜୟ ହେଲା। ତେଣୁ ଜନସମାବେଶ ସବୁବେଳେ ଜନସମର୍ଥନର ମାପକାଠି ନୁହେଁ,
ଜନସମର୍ଥନ ମାପକାଠି ନୁହେଁ, କିନ୍ତୁ
ସବୁବେଳେ ଜନସମର୍ଥନ ମାପକାଠି ନୁହେଁ।
ସବୁବେଳେ। କିନ୍ତୁ ଗଣେଶ ବାବୁ, ଏ ଜନସମାବେଶ କରିବା ପାଇଁ ତାହେଲେ ଆପଣମାନେ ଏତେ ପଇସା କାହିଁ ଖର୍ଚ୍ଚ କରନ୍ତି?
ଶକ୍ତି ପ୍ରଦର୍ଶନ କରିବା ପାଇଁ, ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, କର୍ମୀମାନଙ୍କ ମନୋବଳ ବଢ଼େଇବା ପାଇଁ।
ଯଦି ହଁ, ଆଉ ଯଦି ଲୋକ ନହନ୍ତି ଆପଣଙ୍କ ମନ ଦୁଃଖ ହୁଏନି?
ଦୁଃଖ ଆତ୍ମହତ୍ୟା କଲା ଭଳି ଲାଗେ, ଦୁଃଖ କ'ଣ?
ଓକେ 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 ରାଜାରାମ ବାବୁ, ଯେ ପ୍ରକୃତରେ ମୋଦିଙ୍କ ଲହର କେମିତି ଆପଣଙ୍କ କେମିତି ଦେଖୁଛନ୍ତି? ଆଟଲିଷ୍ଟ ଓଡ଼ିଶାରେ କେମିତି ଦେଖୁଛନ୍ତି?
ଉପନିର୍ବାଚନରେ ଯେଉଁ ଫଳାଫଳ ଯାହା ହେଲା, ସେଥିରେ ଆପଣ କହିପାରନ୍ତି ଯେ ବିଜେପିର ପତିଆରା କମିଯାଇଛି।
ହଁ ହଁ,
ମୁଁ ଆପଣଙ୍କ ସହିତ ଏକମତ ହେବି ଯେ ଯାହା ନିର୍ବାଚନ ଫଳାଫଳ ଜଣାପଡ଼ିଲା, ସେଥିରେ ବିଜେପିର ପତିଆରା କମିଲା ଭଳିଆ ଲାଗୁଛି।
କମିଲା ଭଳିଆ ଲାଗୁଛି ଆପଣଙ୍କୁ?
ହଁ, କ'ଣ ହେଲା ନା ଚାରୋଟି ଲୋକସଭା ନିର୍ବାଚନ ହେଇଥିଲା।
ହୁଁ,
ସେମିତି ଦେଖିବାକୁ ଗଲେ ବିଜେପି ଏନ୍ଡିଏ, ବିଜେପି ଗୋଟିଏ ଜିତିଛି ଏବଂ ତାର ଏନ୍ଡିଏର ସହଯୋଗୀ ଦଳ ନାଗାଲାଣ୍ଡରେ ଜିତିଛି, ବାକି ଦୁଇଟା ବିରୋଧୀ ପକ୍ଷକୁ ଯାଇଛି।
ହଁ ହୁଁ,
ତେଣୁ 50-50% ଲେଖା ହେଇଛି ଲୋକସଭା। ଆଉ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯାହା ଭୋଟ ହେଇଥିଲା, ଗୋଟିକରେ ଜିତିଛି ବିଜେପି, ବାକି ଗୁଡ଼ାକରେ ବିରୋଧୀ ଦଳମାନେ ଜିତିଛନ୍ତି।
ହଁ ହଁ
ଯେଉଁ ଯେଉଁ ଜାଗାରେ ବିଜେପିର ଗୋଟେ ଜିତିବାର କିଛି ସମ୍ଭାବନା ନଥିଲା, ଯଥା ୱେଷ୍ଟବେଙ୍ଗଲ, କେରଳ, ଏସବୁ ଜାଗାରେ ତ
ହଁ ହଁ, କିନ୍ତୁ ଯୋଉଠି ବିଜେପି ଶାସନ ଅଛି ସେଇଠି ହାରିଛି।
ହାରିଛି। ମୁଁ ମନା କରୁନି।
ଆଉ ରାଜାରାମ ବାବୁ, ଆପଣଙ୍କୁ ଆଉ ଟିକେ ମନେ ପକେଇ ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିଜୁ ଜନତା ଦଳକୁ ଯେତେ ଉପନିର୍ବାଚନ ହେଇଛି, ଗୋଟିଏ ବୋଧେ ଲକ୍ଷ୍ମୀପୁର ନିର୍ବାଚନକୁ ଛାଡ଼ିଦେଲେ, ଉପନିର୍ବାଚନକୁ ଛାଡ଼ିଦେଲେ, ଆଉ ଗୋଟିଏ ବୋଧେ ଗୋଟିଏ କି ଦୁଇଟି ଆସନକୁ ଛାଡ଼ିଦେଲେ ପ୍ରାୟ ସବୁ ଉପନିର୍ବାଚନରେ ଜିତିଛନ୍ତି ବିଜେଡି।
ହଁ, ହେଇଥିବ, ମୁଁ ମନା କରୁନି।
ନା, ସୁନ୍ଦରଗଡ଼ ଉପନିର୍ବାଚନ ଡକ୍ଟର ପ୍ରଫୁଲ୍ଲ ମାଝୀ ଜିତିଥିଲେ, ତଲସରା।
ତଲସରା ଏବଂ ଲକ୍ଷ୍ମୀପୁର ଦୁଇଟି ତାଙ୍କ କ୍ୟାରିୟରରେ 18 ବର୍ଷ ଭିତରେ ଦୁଇଟି ନିର୍ବାଚନ ହାରିଛନ୍ତି।
ନାଇଁ, ତାଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ତାମାନେ ଯଦି ଆପଣ ନିର୍ବାଚନର ଫଳାଫଳକୁ ଦେଖିବେ ଏବଂ ବରାବର ସେ ନିର୍ବାଚିତ ହୋଇକରି ଓଡ଼ିଶା ଶାସନରେ ଅଛନ୍ତି ତାକୁ ଦେଖିବେ, ଯେକୌଣସି ଲୋକ କହିବ ଯେ ତାଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି।
ହଁ, ତ ମୋଦିଙ୍କ ହଁ, ତ ନରେନ୍ଦ୍ର ମୋଦି 2014 ମସିହାରେ ଯୋଉ କଥା କହୁଥିଲେ, ଯୋଉ ଜନସମାଗମ ହେଉଥିଲା, ଆଜି ଆପଣ ସିଙ୍ଗାପୁରରେ ଦେଖିବେ, ଇଣ୍ଡୋନେସିଆରେ ଦେଖିବେ, ମୋଦି ମୋଦି ଯୋଉ ସ୍ଲୋଗାନ ଶୁଭୁଛି, ତା ଭିତରେ ଏଠି ଭୋଟ କଥାକୁ ଆସିଲା ବେଳକୁ ଏଠି ଇଲେକ୍ସନ ହାରିଯାଉଛି ବିଜେପି।
ନା ନା, ଉପନିର୍ବାଚନରେ ଯେତେବେଳେ ଲୋକସଭା ହଉ କି ବିଧାନସଭା ହଉ, ଏଇଠି ଆପଣଙ୍କର ବିଜେଡି ଦଳ ଜିତିଥିବ, ମୁଁ ମନା କରୁନି।
ହଁ ହଁ
କିନ୍ତୁ ଆପଣ ତାକୁ ଯଦି ଗୋଟେ 2019 ନିର୍ବାଚନକୁ ଆଖି ଆଗରେ ରଖି ଏଇଟା ଗୋଟେ ଏଜେଣ୍ଡା ଫିକ୍ସ ହେଲା, ଏଇଟା ଗୋଟେ ନାରେଟିଭ୍ ଫିକ୍ସ ହେଲା ବୋଲିକିରି ଆପଣ ଯଦି କହିବେ, ମୁଁ ଭାବୁଛି ଟିକେ ଫାର ଫେଚ୍ଡ ହେବ, ଆପ୍ରୋପ୍ରିଏଟ୍ ହେବନି।
ହଁ, ଓକେ, 2019 ପାଇଁ ଏଜେଣ୍ଡା ସେଟ୍ ହଉନି ରାଜାରାମ
ନାଇଁ,
ନା,
ବାବୁଙ୍କ ଯୁକ୍ତି।
ରାଜାରାମ ବାବୁଙ୍କ ସହିତ ମୁଁ ଏକମତ, ସମ୍ପୂର୍ଣ୍ଣ ଏକମତ ଯେ ଏଇଟା ଫିକ୍ସ ହେଲା ବୋଲି ଯଦି କୁହାଯାଏ, ଏଇଟା it will be wide off the mark, ଟିକେ ଅତିରିକ୍ତ ହେଇଯିବ ବୋଲି କୁହାଯିବ।
ହଁ
କିନ୍ତୁ ଏହା ଏକ ମୂଳଦୁଆ ପକାଇଲା ଯଦି କୁହାଯାଏ, ତାହେଲେ କଥାଟି ବେଶ ଗ୍ରହଣୀୟ ହେବ ଏବଂ ଯଥାର୍ଥ ଅନୁଭୂତ ହେବ।
ନାଇଁ, ସେଇଠି ଗୋଟେ ଆପଣ ଖାଲି ମୁଁ ଖାଲି ଚୁମ୍ବକରେ କହିଦେଉଛି, ଯଦି ଆପଣ
ହଁ, ନା ନା ରାଜାରାମ ବାବୁ, ଆପଣ ଏଟା ବି କହିବା ଉଚିତ ଯେ ଯୋଗୀ ଆଦିତ୍ୟନାଥ ଅଛନ୍ତି ଉତ୍ତରପ୍ରଦେଶର ସବୁଠାରୁ ଲୋକପ୍ରିୟ ନେତା। ଯୋଉଠି ଇଲେକ୍ସନ ଆସୁଛି ଭାରତୀୟ ଜନତା ପାର୍ଟି ଯୋଗୀଙ୍କୁ ଡାକୁଛି, ତାଙ୍କ ନେତୃତ୍ୱରେ ସେ ଯୋଉ ଆସନରେ ପ୍ରତିଦ୍ୱନ୍ଦିତା କରୁଥିଲେ ସେ ଆସନ ଚାଲିଗଲା, ତିନି ତିନୋଟି ଆସନ ଚାଲିଗଲାଣି ଭାରତୀୟ ଜନତା ପାର୍ଟିର ହାତରୁ, ଯୋଉଠି ଏତେ ପପୁଲାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଏ ଗଣତନ୍ତ୍ରର ଚମତ୍କାରିତା ଆପଣ ଦେଖୁଛନ୍ତି କି ଯେ ଲୋକ ହଠାତ୍ ମୁହଁ ଫେରାଇ ନେଉଛନ୍ତି, ଗୋଟେ ପରିବର୍ତ୍ତନ ଆସୁଛି କି?
ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ମୁଁ ସେଇଥିପାଇଁ କହିଲି।
ଏଇଥିପାଇଁ ଖୁସି ହେଉଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ଗଣେଶ୍ୱର ବେହେରା ଯେ ମୂଳଦୁଆ ପଡ଼ିଗଲାଣି 19 ପାଇଁ।
ନାଇଁ ନାଇଁ ନାଇଁ, ଗଣେଶ୍ୱର ନାଇଁ, କଂଗ୍ରେସ ଏବଂ ବିଜେଡି ତ ଖୁସି ହେବା ସ୍ୱାଭାବିକ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ତାକୁ ଗୋଟେ, ସେଇଥିଲାଗି ମୁଁ ମୂଳରୁ କହିଲି, ତିନି ତିନିଟାରେ ହାରିଲେଣି ବର୍ତ୍ତମାନ ସୁଦ୍ଧା।
ହଁ,
ଯୋଗୀ ଆଦିତ୍ୟନାଥ ନିଜେ ଯେଉଁ ଗୋରଖପୁରରୁ ଲୋକସଭାକୁ ନିର୍ବାଚିତ ହେଇଥିଲେ ସେଠି ବି ହାରିଲେ, ତାଙ୍କ ଉପମୁଖ୍ୟମନ୍ତ୍ରୀ ଯେଉଁଠି ଫୁଲପୁରରେ ହେଇଥିଲେ ସେଠି ବି ହାରିଲେ, ଆଉ ବର୍ତ୍ତମାନ ତ କେରାନାରେ ହାରିଲେ। ମୁଁ ସେୟା କହୁଛି ଯେ ଉପନିର୍ବାଚନରେ ହାରିଲେ ବୋଲି ଏଇଟା ଗୋଟେ ବିଜେପି ସରକାର, ସେଠି ଯେଉଁ ରାଜ୍ୟ ସରକାର ଅଛି ତା ଉପରେ ଗୋଟେ ଟୋଟାଲ ରିଫ୍ଲେକ୍ସନ୍ ଏଇଟା ଭାବିବା ଭୁଲ, ବା ନରେନ୍ଦ୍ର ମୋଦି ସରକାରଙ୍କର ଏଇଟା ଗୋଟେ ନକାରାତ୍ମକ।
ମୀରବାବୁ, ଆପଣ ଏକମତ ଏଥିରେ?
ନା, ମୁଁ ଏକମତ ନୁହେଁ ରାଜାରାମ ବାବୁଙ୍କ ସହିତ।
ହୁଁ,
କାରଣ ନମ୍ବର ୱାନ୍ ହେଉଛି ବିଜେପି ହାରୁଛି ଏବଂ ବିଜେପିର ସହଯୋଗୀ ଦଳ ମଧ୍ୟ ମୁହଁ ଫେରାଇ ନେଉଛନ୍ତି।
ହଁ
ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ
ହଁ
ତାଙ୍କର ଯିଏ ସହଯୋଗୀ ଦଳ ଥିଲେ ସିଏ ମୁହଁ ଫେରାଇ ନେଲେ। ଆପଣଙ୍କର ଶିବସେନା ସାଙ୍ଗରେ ତାଙ୍କର କଣ୍ଟିନ୍ୟୁଅସଲି କନଫ୍ଲିକ୍ଟ ହେଉଛି। ଏବଂ ଦେଖନ୍ତୁ, ଆପଣଙ୍କର ବିହାରର ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି ଆମେ ହାରିଲୁ ବିଜେପି ଯୋଗୁଁ। ସୋ ବଡ଼ କଥା ହେଉଛି କୋଆଲିସନ୍ ପଲିଟିକ୍ସ, ଅପୋଜିସନ୍ ପଲିଟିକ୍ସରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି।
ହଁ
ଏବଂ ରାଜାରାମ ବାବୁ ଯାହା କହିଲେ ମଧ୍ୟ ବିଜେପି ପାଇଁ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି
ହଁ, ବିଜେପି ପାଇଁ ବିପଦ ଆସୁଛି।
ଡେଫିନେଟଲି।
ଓକେ, ବିଜେପି ପାଇଁ ବିପଦ ଆସୁଛି, କିଏ ଏକମତ ଏଥିରେ?
ବିଜେପି ନାହିଁ କିଛି ବିପଦ ଆସୁନି।
ହଁ,
ମୋଦିଙ୍କ ଆଗରେ ସବୁ ରଙ୍ଗ ଫିକା ପଡ଼ିଯିବ। ଇଏ ବାଇ ଇଲେକ୍ସନ ସବୁ ସାରା ଫିକା ପଡ଼ିଯିବ।
ମୋଦିଙ୍କ ଆଗରେ ସବୁ ରଙ୍ଗ ଫିକା ପଡ଼ିଯିବ।
ଇଏ ବାଇ ଇଲେକ୍ସନ ଏଇଟା ଗୋଟେ ସାଧାରଣ ଭାବରେ ଗୋଟେ କିଛି ମାନେ ଇଏ ଗୋଟେ ସାଧାରଣ ଇଲେକ୍ସନ ମନେ କରୁଛୁ ଆମେ।
ହଁ ହଁ,
ନରେନ୍ଦ୍ର ମୋଦି ଫେଣି 2019ରେ ସରକାର ଗଢ଼ିବେ। ଇଏ ବିଜୁ ଜନତା ଦଳ ଛାନିଆ ହେଇଗଲାଣି। ଇଏ ଗୋଟେଇକି ସବୁ କଂଗ୍ରେସ ନେତାକୁ ବିଜୁ ଜାନକୀ ଦଳ କରିସାରିଲାଣି। ନବୀନ ପଟ୍ଟନାୟକଙ୍କର ବହୁତ ପ୍ରଭାବ ପଡ଼ିଲାଣି। ନବୀନ ପଟ୍ଟନାୟକ ସବୁ କଂଗ୍ରେସର ନେତାଙ୍କୁ, ସବୁ ଯେତିକ ନେତାଙ୍କୁ ଡାକିକି ଆଣି ପୁରେଇକି ଏଟାକୁ ବିଜୁ ଜାନକୀ ଦଳ ଘୋଷଣା କଲାଣି। ଆପଣ ଯେଉଁ ମାୟାବତୀ, ନୀତିଶ କୁମାର ସବୁ ଯେଉଁ ମହାମେଣ୍ଟ କରିଛନ୍ତି, ଇଏ ତାଙ୍କ ପରିବାର ବଞ୍ଚେଇବାକୁ କରିଛନ୍ତି। ଆଉ ମୁଁ ଏତିକି ଧନ୍ୟବାଦ ଦେବି ଆପଣ ଗଣମାଧ୍ୟମରୁ, ମୋଦିଙ୍କର ଭଲ କାମ କରୁଛନ୍ତି ବୋଲିକି ଏମାନେ ସହିପାରୁନାହାନ୍ତି, ଇଏ ମହାମେଣ୍ଟ କରିକି ମୋଦିକୁ ଡରଉଛନ୍ତି।
ଓକେ, ରେସ୍ପଣ୍ଡ କରିବେ କି ମେହେର ବାବୁ କ୍ୱିକଲି?
ଦେଖନ୍ତୁ, ଯଦି ସେମାନେ ଏଇଭଳିଆ ଗୋଟେ ମିଥ୍ୟା ଇଏରେ ଖୁସି ହେବେ, ମୋର କିଛି କହିବାର ନାହିଁ। କାରଣ ତାଙ୍କର ମାଟି ତଳୁ ସବୁ ଖସିଗଲାଣି, ମାଟି ଖସିଗଲାଣି ପାଦ ତଳୁ। ଆଉ ଗୋଟେ ମନେ ରଖନ୍ତୁ, ଓଡ଼ିଶାରେ ଯଦି ଓଡ଼ିଶା କଥା ସିଏ କହିଲେ, ଓଡ଼ିଶାରେ ତ ସବୁ 120 ପରେ ସବୁ ଇଭିନ୍ ୱାର୍ଡ଼ ମେମ୍ବର ସେମାନେ ଜିତି ପାରୁନାହାନ୍ତି। ବଡ଼ ବଡ଼ କଥା କହିଲେ କ'ଣ ହେବ? 120 କହୁଥିଲେ, କିଛି ଜିତିଲେ ନାହିଁ। ସେମାନଙ୍କର ଖାତା ଖତିଆନ ନାହିଁ, କିଛି କରିପାରିବେ ନାହିଁ। ଏବଂ ସମୟ ଆସିବ ସେମାନେ ଯେଉଁ ଯେତିକି ଅଛନ୍ତି ସେତିକି ବି ରହିବେ ନାହିଁ।
ହଁ
ଆପଣ ଦେଖନ୍ତୁ, ବିଜେପିରେ ଗୋଟେ ବର୍ତ୍ତମାନ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି ଓଡ଼ିଶାରେ।
ହଁ
ଏବଂ ଏଇ ହତାଶ ଭାବରେ ଜର୍ଜରିତ ହେଇକରି ସେମାନେ ଅନେକ ସମୟରେ ଦେଖନ୍ତୁ ଭୁଲ ତଥ୍ୟ ଦେଉଛନ୍ତି ଏବଂ ଅଭଦ୍ର ଭଳିଆ ବ୍ୟବହାର କରୁଛନ୍ତି, ଅଫିସରମାନଙ୍କୁ ପାଟିତୁଣ୍ଡ କରୁଛନ୍ତି, ଆକୁ ବାଡ଼ିଆ ବାଡ଼ି କରୁଛନ୍ତି, ତାକୁ ମାରୁଛନ୍ତି, ଅଫିସରମାନଙ୍କ ଘରକୁ ଟେକା ପକାଉଛନ୍ତି। ଏଇଟା ଗୋଟେ କ'ଣ କେତେବେଳେ ହୁଏ? ଯେତେବେଳେ ଲୋକ ମନରେ ଗୋଟେ ଡିଫିଟିଷ୍ଟ ଟେଣ୍ଡେନ୍ସି ଆସେ, ଏଇଟା ଗୋଟେ ପରିପ୍ରକାଶ ହୁଏ। ଏବଂ ଆପଣ ଦେଖନ୍ତୁ, it is right written on the wall that BJP has absolutely no future in India ଏବଂ absolutely no future in Odisha.
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ହତାଶକୁ ଯାଉଥିଲା, ତାହେଲେ ଏମାନେ ସମସ୍ତେ ଏକାଠି କାହିଁକି ହେଲେ?
ହଁ,
ବିରୋଧୀ କ'ଣ ପାଇଁ ଏକାଠି ହେଇଛନ୍ତି?
ଆମେ ଏକାଠି ହେଲୁ ତ ଓଡ଼ିଶାରେ we are strong,
ନିଜେ ବିରୋଧୀ ଏକାଠି ହବାର କାରଣ ହେଲା ସେମାନେ
ଓଡ଼ିଶାରେ ଏକାଠି ହଉନାହାନ୍ତି ବୋଲି କହୁଛନ୍ତି।
ଓଡ଼ିଶାରେ we are strong.
ଅସହ୍ୟ ହେଇଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଶରତ ନିରଞ୍ଜନ ବାବୁ କ'ଣ କହିଲେ, ଶରତ ରାଉତ କ'ଣ କହିଲେ ଏବଂ ଆପଣଙ୍କର ସୌମ୍ୟରଞ୍ଜନ ବାବୁ କ'ଣ କହିଛନ୍ତି। ସିଧା ସିଧା କଥା, ଏଠି ଆଶାବାଡ଼ି ସାଜିଛି କଂଗ୍ରେସ ବିଜୁ ଜନତା ଦଳର ଏବଂ ନିରଞ୍ଜନ ବାବୁ ଭାବିଛନ୍ତି କେତେବେଳେ କୁମାରସ୍ୱାମୀ ହେଇକି ମୁଖ୍ୟମନ୍ତ୍ରୀ ହେଇକି ବସିବେ। ଇଏ ସ୍ୱପ୍ନ ନିରଞ୍ଜନ ବାବୁ ଦେଖି ଆରମ୍ଭ କରିଛନ୍ତି।
ହଁ,
ଇଏ ହେଲା ସେ ଭାରତୀୟ ଜନତା ପାର୍ଟି। 40ରୁ 104 ହେଲା କର୍ଣ୍ଣାଟକ। ଏମାନଙ୍କର ଷଡ଼ଯନ୍ତ୍ର କାରଣରୁ ଆଜି ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ 104 କର୍ଣ୍ଣାଟକରେ, କିନ୍ତୁ ଏଠି 78 ଆଉ 38 ମିଶିକି ସରକାର କଲେ କର୍ଣ୍ଣାଟକରେ। କିନ୍ତୁ ଆପଣ ଚାଣକ୍ୟ କ'ଣ କହିଛନ୍ତି? ଚାଣକ୍ୟ କହିଛନ୍ତି, ଯୋଉ ସରକାର ଯୋଉ ଶାସନ ବିରୁଦ୍ଧରେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଆପଣ ଜାଣିନେବେ ସେତେବେଳେ ହନେଷ୍ଟି ଏବଂ ସିନସିରିଟି ପବ୍ଲିକଙ୍କ ପ୍ରତି କାମ କରୁଛନ୍ତି ରାଜା।
ଓକେ, ଚାଣକ୍ୟ ସତରେ କଥା କହିଛନ୍ତି
ନିଶ୍ଚିତ ଚାଣକ୍ୟ
ମନୋରଞ୍ଜନ ବାବୁ
ଯେ ରାଜାଙ୍କ ବିରୁଦ୍ଧରେ ରାଜାରାମ
କହିଛନ୍ତି।
ହେଲା,
ବାବୁ ଯଦି ସମସ୍ତେ ଏକାଠି ହେଇଯିବେ ତାହେଲେ ପ୍ରକୃତରେ ରାଜା ସାଧୁତାର ସହିତ କାମ କରୁଛନ୍ତି।
ହଁ, ସେଟା ହେଲା ରଞ୍ଜିତ ବାବୁଙ୍କର ଦର୍ଶନ।
ଏଇଟା ସତ?
ଆଚ୍ଛା ଶୁଣନ୍ତୁ ମନୋରଞ୍ଜନ ବାବୁ ଆଜ୍ଞା, ନାଇଁ, ମୋର ତ ମୁଁ ଚାଣକ୍ୟଙ୍କ ପଢ଼ିଛି, କିନ୍ତୁ ଏତେ ମାତ୍ରାରେ ପଢ଼ିନି ଯେପରି ବନ୍ଧୁ ମୋର ପଢ଼ିଛନ୍ତି, ମୁଁ ପଢ଼ି ନାହିଁ।
ହଁ ହଁ, ନା ନା, ଆପଣ ପଢିଛନ୍ତି କି ନାହିଁ ଚାଣକ୍ୟ ଶ୍ଲୋକ ପଢିଛନ୍ତି କି ନାହିଁ? ହଁ, ଓକେ, ହଁ
ତେବେ ଶୁଣନ୍ତୁ, ଯୋଡ଼ିଏ କଥା ମୁଁ ଟିକେ ଉତ୍ଥାପନ କରିବାକୁ ଚାହୁଁଛି। ଗୋଟିଏ କଥା ହେଲା, ଜଣେ ବନ୍ଧୁ ଆମର କହିଲେ ଯେ ମାନେ ବିଜେଡ଼ି କେବଳ କଂଗ୍ରେସ ଲୋକମାନଙ୍କୁ ନେଇ ବର୍ତ୍ତମାନ ତାର ନାଁ ପରିବର୍ତ୍ତନ କରୁ ନେଉଛି ନିୟମିତ ବିଜୁ ଜାନକୀ ଦଳ କରୁ।
ହଁ
ଯେ ଭାରତୀୟ ଜନତା ପାର୍ଟି କଣ କଂଗ୍ରେସ ନେତା ବନଉନି?
ଆପଣ କୁହନ୍ତୁ, କଂଗ୍ରେସ କୋଉଠି ଡାଇରେକ୍ଟ ଲଢୁଥିଲା?
ମୁଁ କହୁଛି
କୋଉଠି ବି ଲଢୁନି।
କଂଗ୍ରେସ ବର୍ତ୍ତମାନ ଚିୟର ଗାର୍ଲ।
ଆଜ୍ଞା,
ଓଡ଼ିଶାରେ
ହଁ
ମନୋରଞ୍ଜନ ବାବୁ,
ହଁ
କଂଗ୍ରେସ ସିଓର ଗାର୍ଲ ପାଲଟିଛି।
ଚାରୋଟି ଆପଣ ଗତକାଲିର ନିର୍ବାଚନ ଫଳାଫଳ ଆଧାରରେ ଆପଣ ଆଜି ଆଲୋଚନା କରୁଛନ୍ତି ଜନତା ଦରବାର।
ଏବଂ ରାହୁଲ ଗାନ୍ଧୀ କୋଉଠି ଅଛନ୍ତି ପଚାରନ୍ତୁ, ଭାରତରେ ଅଛନ୍ତି ରାହୁଲ ଗାନ୍ଧୀ?
ବନ୍ଧୁ, ଟିକେ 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 ସାନ ଭାଇ, ଟିକେ ଧୈର୍ଯ୍ୟ ରଖ।
ହଁ,
2014 ମସିହାରେ ସାଧାରଣ ନିର୍ବାଚନ ହେଇଥିଲା, 2018ରେ ବର୍ତ୍ତମାନ ଆମେ ସେ ପହଞ୍ଚିଲେ 4 ବର୍ଷ ପରେ। ଇତିମଧ୍ୟରେ 27ଟି ଲୋକସଭା ପାଇଁ ଉପନିର୍ବାଚନ ହେଇଛି। ସେ 27ଟି ଲୋକସଭା ଉପନିର୍ବାଚନରୁ ଭାରତୀୟ ଜନତା ପାର୍ଟି ଜିତିଛି 5ଟି, କଂଗ୍ରେସ ଜିତିଛି 5ଟି।
ମାତ୍ର 5ଟି ଭାରତୀୟ ଜନତା ପାର୍ଟି ଜିତି,
ଆଉ ପାର୍ଥକ୍ୟ ହେଲା ଭାରତୀୟ ଜନତା ପାର୍ଟି କେବଳ ମାନେ ତା ବି ଯୋଉ 14ଟା ତାର ଥିଲା, 14ରୁ ଜିତିଲା 5। କଂଗ୍ରେସ ଯୋଉ 5ଟି ଜିତିଛି, ସେ 5ଟିରୁ ଗୋଟିଏ ସିଟ୍ ଥିଲା ତାର କ୍ୟାପ୍ଟେନ ଅମରିନ୍ଦରଙ୍କର, ଯୋଉଟା ଅମରିନ୍ଦର ସିଂଙ୍କର, ଆଉ 4ଟି ବିଜେପି ହାତରୁ ଛଡ଼େଇ ନେଇଛି।
ହଁ,
ଆଉ ବିଜେପି ଯୋଉ 5ଟା ଜିତିଛି 14ଟାରୁ, ସମୁଦାୟ ସିନା 27, ବିଜେପିର ଥିଲା 14, ସେଥିରୁ 5ଟି ଯାକ ନିଜ ସିଟ୍ ଜିତିଛି, ଗୋଟିଏ ସିଟ୍
ନିଜର।
କଂଗ୍ରେସ ଠାରୁ ଛଡ଼େଇ ଦେଇପାରିବେ।
ଦେଖନ୍ତୁ, ମୁଁ ଗଣେଶ୍ୱର ଭାଇଙ୍କୁ ଜଣେଇବାକୁ ଚାହୁଁଛି ଯେ 2014ରେ ୟୁପିରୁ ବହୁତ ସଂଖ୍ୟାରେ ଏମପି ସାଂସଦ ଜିତିଲେ, ଯେଉଁଥିରେ ଆମେ ଦିଲ୍ଲୀ ଶାସନରେ ପହଞ୍ଚିଲେ।
କଂଗ୍ରେସ ଠାରୁ ନେଇନାହିଁ କି ଅନ୍ୟ କାହାଠୁ ନେଇନାହିଁ।
କିନ୍ତୁ ୟା ପରେ 33ଟା ସିଟ୍ରେ ସେଠି ବିଧାନସଭାର ନିର୍ବାଚନ ହେଇଛି। 33ଟା ସିଟ୍ରେ, 33ଟା ସିଟ୍ରୁ ଭାରତୀୟ ଜନତା ପାର୍ଟି ମାତ୍ର 11ଟା ସିଟ୍ରେ ଜିତିଥିଲା। କିନ୍ତୁ 17ରେ ଆମେ 325 ସିଟ୍ରେ ଆସି ସରକାର କଲୁ, ଯୋଗୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ।
ନା, କିଏ ଅସ୍ୱୀକାର କରୁଛି?
ଇଏ ବାଇ ଇଲେକ୍ସନ ଲୋକଙ୍କୁ ଦେଖିକି ସେଠି ନିର୍ବାଚନ କରନ୍ତି, କିନ୍ତୁ ସେଠି କେବେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ନିର୍ବାଚନ କରନ୍ତିନି।
ଶୁଣନ୍ତୁ, ନା, ମୁଁ
ଓକେ
ଏଠି ବିକାଶ ଗୋଟେ ପଟେ, ଲୁଟେରାଙ୍କର ଏକାଠି ଗୋଟେ ପଟେ।
ଏଇ କଥାଟା ସହିତ ମୁଁ ଟିକେ ଖାଲି ନମ୍ରତାର ସହିତ ଏଠି ଆପଣଙ୍କ ଆଗରେ ରଖିବାକୁ ଚାହେଁ, ଏଇ କଥାଟା କେତେ ଦୂର ଯଥାର୍ଥ? ଯଦି ମୋଦିଙ୍କ ନେଇ ନିର୍ବାଚନ ହେଉନଥିଲା, ତାହେଲେ ତାଙ୍କ ପୋଷ୍ଟରରେ ତାଙ୍କର ଫଟୋ ଥିଲା ନା ନାହିଁ? ଏକ, ସବୁ ନିର୍ବାଚନୀ ସଭାରେ, ସାଧାରଣ ସଭା ଆଉ ସବୁ ସଭାରେ ତାଙ୍କର ଧ୍ୱନି ଦିଆଯାଉଥିଲା କି ନାହିଁ? ଦୁଇ, ଏବଂ ଏକଥା କ'ଣ ଅସତ୍ୟ ଯେ ଆମର ଏଇ ଯେଉଁ କୈରାନା ନିର୍ବାଚନ ମଣ୍ଡଳୀ, ତାର ପଡ଼ୋଶୀ ବାଗପାଟ, ସେଠି ତା ପୂର୍ବ ଦିନ ଯେଉଁଦିନ ନିର୍ବାଚନ ଥିଲା, ତାର ପୂର୍ବ ଦିନ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ସେଠି ଯାଇକିରି ସେଠି ପ୍ରଚାର କାର୍ଯ୍ୟରେ ସାମିଲ ହେଇନଥିଲେ କି? ଯଦିଓ ଭୋଟ ପ୍ରଚାର ହେବନି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, କିନ୍ତୁ ସେ ଭୋଟ ପ୍ରଭାବିତ କଲା ଭଳି ସେଠି ତାଙ୍କର ଭାଷଣ ରଖିନଥିଲେ କି?
ଓକେ
ଇଏ ହେଲା ଗୋଟିଏ। ତାପରେ ଚତୁର୍ଥଟା ହେଲା, ଯେତେବେଳେ ଗୋଟିଏ ନିର୍ବାଚନ ମିଳୁଛି ସେତେବେଳେ ଇଏ ମୋଦି ବିକାଶର ଜୟ ହେଉଛି, ଆଉ ଯେଉଁଠି ଏକାଧିକ ନିର୍ବାଚନ ହାରୁଛି ସେଠି ମୋଦି ଲୋକପ୍ରିୟତା ହ୍ରାସ ବୋଲି କୁହାଯିବ କାହିଁକି?
ଓକେ, ରାଜାରାମ ବାବୁ କ୍ୱିକଲି କମେଣ୍ଟ କରିବେ, ମୁଁ ଯିବି ନେକ୍ସଟ କ୍ୱେଶ୍ଚିନ୍ କି ଯେ ଯୋଉଠି ଜିତୁଛନ୍ତି ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଜିତୁଛନ୍ତି, ଯୋଉଠି ହାରୁଛନ୍ତି ନରେନ୍ଦ୍ର ମୋଦିଙ୍କ ଯୋଗୁଁ ହାରୁନାହାନ୍ତି?
କ'ଣ ହଁ, ହାରୁଛନ୍ତି ନିଶ୍ଚିତ ଭାବରେ, କାହିଁ ହାରିବେନି?
ହଁ
ଯଦି ଜିତୁଛନ୍ତି ବୋଲି ଯାହାକୁ କୁହାଯିବ, ତାହେଲେ ହାରୁଛନ୍ତି ତାଙ୍କରି ବି କୁହାଯିବ ନା ନାଇଁ?
ହଁ, ତାହେଲେ 27ଟାରୁ 5 ଜିତିଲେ, ବାକି ସବୁଥିରେ ହାରିଲେ,
ଏଠି କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେ ଜାଗାରେ 2014 ନିର୍ବାଚନ ପରେ ବିଜେପି ହାରିଛି, ଲୋକସଭା ନିର୍ବାଚନ ହଉ ବା ରାଜ୍ୟ ବିଧାନସଭା ନିର୍ବାଚନ ହଉ, ଏଥିରେ କଂଗ୍ରେସର ବେଶୀ କିଛି ଖୁସି ହେବାର କିଛି କାରଣ ନାହିଁ।
ଏ ସବୁ ହାରିବା କ'ଣ? ହଁ ହଁ, ସେ କହୁଛନ୍ତି ଆପଣ ଯେତିକି ଜିତିତେ।
ହଁ, ବିଜେପି ହାରିଥାଇପାରେ, ମନା କରୁନି, କିନ୍ତୁ ଏଥିରେ କଂଗ୍ରେସ ଉତ୍ଫୁଲ୍ଲିତ ହେବାର କିଛି କାରଣ ନାହିଁ।
ହଁ,
ମୋ ଭିତରେ
କଂଗ୍ରେସ କାହିଁ ଖୁସି ହେବନି ରାଜାରାମ ବାବୁ?
ନା ନାଇଁ, ମୁଁ ତ କିଛି ହେଇପାରୁନି ନା।
ବିଜେପି ହାରିଲେ କଂଗ୍ରେସ କାହିଁ ଖୁସି ହେବନି?
ହଁ, ଶତ୍ରୁ ହାରିଲେ ତ ଖୁସି ହେବି, କିନ୍ତୁ ମୁଁ କ'ଣ ପାଇଲି?
ହଁ ହଁ
ଆପଣ ଗୋଟେ ରାଜନୈତିକ ଦଳ, ଆପଣ ଦେଶର ସ୍ୱାଧୀନତା ସଂଗ୍ରାମରେ ଯାହା କହନ୍ତି ପ୍ରମୁଖ ଭାଗରେ ଥିଲେ, ଆପଣ ହିଁ ରେସ୍ପନ୍ସିବଲ୍। କଂଗ୍ରେସ ଦଳ ଏ ରାଜ୍ୟ ଏ ଦେଶକୁ ସ୍ୱାଧୀନତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ହଁ ହଁ ହୁଁ
70 ବର୍ଷ କାଳ ବା ସ୍ୱାଧୀନତା ପରଠୁ ସବୁବେଳେ ନିରଙ୍କୁଶ ଭାବରେ ଆପଣ ରାଜ୍ୟ ଏବଂ କେନ୍ଦ୍ର ସରକାରରେ ଆପଣ କଂଗ୍ରେସ ସରକାର ଥିଲେ।
ହଁ ହଁ ହଁ, ତ ଆପଣ କ'ଣ କହୁଛନ୍ତି କଂଗ୍ରେସ ସବୁବେଳେ ଜିତି ଚାଲିଥାନ୍ତା, ହାରିବନି?
ଆଜି ଆପଣ କୁଆଡ଼େ ଅଛନ୍ତି? ଆଜି କୋଉଠି ଅଛନ୍ତି ଆପଣ? ଶୁଣନ୍ତୁ, ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି।
ଗୋଟେ ରାଜନୈତିକ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି କେତେ ଦିନ ରହିଲା କ୍ଷମତାରେ?
ବାସ୍, ସେଇଆ ତ ମୁଁ ପଚାରୁଛି, ମୁଁ ତ ସେଇଆ କହୁଛି ଯେ ଯଦି ଆଜିକା ଦିନରେ ଆପଣଙ୍କର ପ୍ରଭାବ ଏତେ କ୍ଷୁଣ୍ଣ ହେଇକିରି ଏତେ କ୍ଷୁଣ୍ଣ ହେଇଛି ଯେ ଆପଣ ଯାଇ ଛୋଟିଆ ଦଳଙ୍କର ଦୁଆର ମାରି ପଡ଼ୁଛନ୍ତି, ଭାଇ ଆସ, ବିଜେପିକି ଆମେ ପାରୁନୁ, ଆସ ଆସ ଆପଣଙ୍କ ପାଖକୁ ଆସ, ଭଲ କଥା, ମୁଁ ସେଥିରେ ମନା କରୁନି।
ହଁ ହଁ ହଁ
କିନ୍ତୁ ଆପଣ ବିଜେପି ହାରିଯାଇଛି ବୋଲି ଖୁସି ହେବାର, ଆପଣ ବରଂ ନିଜେ ଆହୁରି ଚେଷ୍ଟା କରିବା କଥା ବଢ଼ିବା ପାଇଁ, ଯେଉଁଟା କଂଗ୍ରେସ ଦଳ କେବେ କରୁନି।
ହଁ
ଆପଣ ବିଜେପି ହାରିଗଲା, ଆପଣ ଖୁସି ହେବାର କ'ଣ ଅଛି?
ନା, ରାଜାରାମ ବାବୁଙ୍କ ସହିତ କେବଳ ଶେଷ କଥାରେ ମୁଁ ଏକମତ ଯେ ନିଜେ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ। ସାଧୁ ପରାମର୍ଶ, ଧନ୍ୟବାଦ ଆପଣଙ୍କୁ। ଆମର ଯିଏ ପ୍ରଧାନ ଶତ୍ରୁ, ଯିଏ ଆମ ମୁକ୍ତ କଂଗ୍ରେସ ମୁକ୍ତ ଭାରତ କରିବାର ଆସ୍ଫାଳନ ଦଉଛି, ତାର ପରାଜୟ ହେଉଛି ଏକ।
ଅକ୍ସିଜେନ ମିଳିଲା ଟିକେ।
ଏବଂ ଦୁଇ, ଶୁଣନ୍ତୁ, ସେଟା ଆପଣ
ହଁ
ଏଠି ନା, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ଚାଲିଛି କଂଗ୍ରେସର।
ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, କେନ୍ଦ୍ର ଏବଂ ରାଜ୍ୟରେ କିଏ ଅକ୍ସିଜେନ ପାଇଁ ଦୌଡ଼ିବ ଆପଣ ଦେଖିବେନି, ଅପେକ୍ଷା କରନ୍ତୁ।
କଂଗ୍ରେସର ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ଚାଲିଛି।
ମୁଁ ସ୍ୱୀକାର କରୁଛି ଯେ ଏକଦା ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି।
କଂଗ୍ରେସ ମୁକ୍ତ ଭାରତ କଥା କହୁଥିବା ନରେନ୍ଦ୍ର ମୋଦି ନିଜେ ପରାଜୟ ବରଣ କରୁଛନ୍ତି, ସେଇଥିପାଇଁ କଂଗ୍ରେସ ଖୁସି ହଉଛି।
ନା ନା ନା, ଏତିକି କେବଳ ସେଇଥିପାଇଁ ନୁହଁ, ତା ସହିତ କଂଗ୍ରେସର ମଧ୍ୟ ବିଜୟ ହେଉଛି।
ହଁ
ବର୍ତ୍ତମାନ ଆମେ ସମସ୍ତେ ଆଲୋଚନା କରୁଛେ ଯେଉଁ ଇଲେକ୍ସନ ନିର୍ବାଚନ ରେଜଲ୍ଟ ଆସିଲା, ତାର କଥା ଆମେ ଆଲୋଚନା କରୁଛେ।
ହଁ ହଁ ହଁ
କଥା ହେଉଛି 2014ରେ ୟୁପିରେ ମୋଦି ଲହର କାମ କରିଥିଲା, କେହି ମନା କରିପାରିବେ ନାହିଁ।
ହଁ
ଏବଂ 80ରୁ 72 ବିଜେପି ଜିତିଥିଲା ଏବଂ ବିଧାନସଭାରେ 403ରୁ ପ୍ରାୟ ଜିତିଥିଲେ, 300 କେତେ ଜିତିଥିଲେ ନା 282 କେତେ,
ହୁଁ ହୁଁ
312।
312 ଜିତିଥିଲେ।
ହୁଁ
କିନ୍ତୁ ବଡ଼ କଥା ହେଉଛି ଆମେ ରିଏଲାଇଜ୍ କରିବା ଦରକାର, ଯେତେବେଳେ ପଲିଟିକାଲ ଆନାଲିସିସ୍ ଆମେ କରୁଛେ, ଏଇ ଯେଉଁ ନିର୍ବାଚନ ରେଜଲ୍ଟ ଦେଖିବା, ସେ କହିଲେ ଯେ ଆମେ ୟୁପିରେ ଆମେ କୌଣସି କଂଗ୍ରେସ ଲୋକଙ୍କୁ ଡାକୁନୁ, ଇଏ କରୁନୁ, କିନ୍ତୁ ସେଠି ରୀତା ବହୁଗୁଣା ସମସ୍ତଙ୍କୁ ଡାକିଥିଲେ। ସମସ୍ତଙ୍କୁ ଯେହେତୁ ଡାକିଥିଲେ ୟୁପିରେ, କାରଣ ବହୁଜନ ସମାଜ ପାର୍ଟିର ଲୋକ ଥିଲେ, ଏସ୍ପିର ବହୁତ ଲୋକ ଥିଲେ, ସେଇଥିପାଇଁ ଜିତିଲେ, ମନା କରିପାରିବେ ନାହିଁ।
ହୁଁ ହୁଁ ହୁଁ
ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେଉଛି ସାମଗ୍ରିକ ଭାବେ ଭାରତ ରାଜନୀତିରେ, କିନ୍ତୁ ସେଇ ଯେଉଁ ଟ୍ରେଣ୍ଡଟା ସେ ସୃଷ୍ଟି କରିଥିଲେ ବହୁତ ଜଲ୍ଦି ଡିକ୍ଲାଇନ୍ ହେଉଛି ଏବଂ ସେଇଟା ହେଉଛି ବଡ଼ ଡେଞ୍ଜରସ୍ ଟ୍ରେଣ୍ଡ ଫର ବିଜେପି।
ହଁ ଓକେ।
ମୁଁ ଗୋଟେ ଜିନିଷ ସାଧାରଣ ଭୋଟର ହିସାବରେ ଜାଣିବାକୁ ଚାହେଁ, ଜଣେ ବହୁତ ଦିନ ଧରି ଶାସନ କଲା ପରେ ବି ଦେଶରେ ବିକାଶ ହେଇପାରିନଥିଲା। ଆମେ 48 ମାସ ଭିତରେ ଜଣେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେ ବିକାଶର କାମ କରୁଛନ୍ତି। ଆମେ 48 ମାସ ଭିତରେ କେମିତି ତାଙ୍କଠୁ ବିକାଶ ଆଶା କରିବା?
ହଁ, ବିକାଶ ପାଇଁ କ'ଣ ବହୁ ବର୍ଷ ଦରକାର?
ସିଏ ତ ଗୋଟେ କନଷ୍ଟିଚ୍ୟୁଏନ୍ସି ନା, ବିକାଶ ହେଇପାରିନଥିଲା। ମାନେ ବିଗତ ଦିନରେ ଯେଉଁମାନେ ଶାସନରେ ଥିଲେ ସେମାନେ ବିକାଶର ଲେବୁଲ ଏତେ ତଳକୁ ନେଇଯାଇଥିଲେ ଯେ ଜନ୍ମ ହେଲା ପିଲା ପଛରେ ବି ଋଣ ଭାର ଥିଲା।
ହଁ ହଁ,
ତ ଆଜିର ଦିନରେ ବିକାଶକୁ ସେ ଏ ଲେବୁଲକୁ ନେଇଛନ୍ତି, ଗାଁ ଗହଳରେ ଉଜ୍ଜଳା ଯୋଜନା ବିଭିନ୍ନ ଯୋଜନାକୁ ପହଞ୍ଚେଇଛନ୍ତି। ଆମେ କ'ଣ 48 ମାସ ଭିତରେ ତାଙ୍କଠୁ ଏତେ ଏକ୍ସପେକ୍ଟେସନ୍ କରିପାରିବା ଯେ ସାଙ୍ଗେ ସାଙ୍ଗେ ଆମେ କହିଛେ ଯେତେବେଳେ ସବୁ କାମ ତୁରନ୍ତ ହେଇଯାଉ ବା
ଗଣେଶ ବାବୁ ରେସ୍ପଣ୍ଡ କରିବେ କି?
ହଁ, ନିଶ୍ଚୟ।
48 ମାସ ଭିତରେ କ'ଣ ଏତେ ଆପଣଙ୍କ ଆଶା ଅଧିକ ହେଇଯାଉଛି?
ଶୁଣନ୍ତୁ,
ମାନେ କେବଳ ଆଉ ଗୋଟେ ଖାଲି ମୋର କହିବାର ଥିଲା ଯେ ଏଇ ଯେଉଁ 48 ମାସ ଭିତରେ ଆମେ ଆଶା କରୁଛେ, ଆଜି ଆମର ଯେଉଁ ଏଇ ପ୍ରସଙ୍ଗ ଅଛି ଯେ ଏଇ ଯେଉଁ ଉପନିର୍ବାଚନ ହେଲା, ଉପନିର୍ବାଚନରେ ବହୁତ ଲୋକ ମିଶି ଯାଇକି ନରେନ୍ଦ୍ର ମୋଦିକି ବିରୋଧ କରୁଛନ୍ତି ଯେ ମୋଦିଙ୍କ ଲହର ଚାଲିଗଲା। ତ 5 ଜଣ ମିଶିକି ଗୋଟେ ମାର୍କ ରଖିବା ଏବଂ ତା ଭିତରେ ସେମାନେ ଡିସାଇଡ୍ କରିପାରିବେ ତ ଭବିଷ୍ୟତରେ ଯେ କିଏ କେତେ ମାର୍କ ରଖିଲା ବୋଲି।
ଆଚ୍ଛା, ଏଇ ପ୍ରଶ୍ନଟା ଯଦି ଆପଣଙ୍କର ଯଦି ଆପଣ ଜାଣିବାକୁ ବାସ୍ତବରେ ଉତ୍ତର ଚାହାନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖନ୍ତୁ ଯେ ଆପଣ ତ 48 ମାସର ସମୟ, ଆଉ 12 ମାସ ହେଲେ 60 ମାସ ପାଇଁ ପାଇଲେ, କାହିଁକି ଏତେ ଗୁଡ଼ା କଥା କହିଦେଲେ? ଏଟା କହିବାଟା ଆପଣଙ୍କର ଭୁଲ ହେଲା। ଆଉ ସେ କହିଥିଲେ ବୋଲି ଆଜି ହିସାବ ମାଗୁଛି ଜନତା। କହିଥିଲେ କ'ଣ, କଲ କ'ଣ? କହିଥିଲ ତୁମେ ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦବ, ଦେଲ ନାହିଁ।
ହଁ
ଭାଇ
ତେଣୁ ଯେହେତୁ ସେ କହିଥିଲେ,
କହିଥିଲେ ଭୁଲ, ଯଦି କହିନଥିଲେ
ଗଣେଶ୍ୱର ଭାଇଙ୍କି
ସେ
ଆପଣ 2G ସ୍କାମ
ମୋର
ଉତ୍ତରଟା ହିସାବ ମାଗୁଛନ୍ତି ଆଜ୍ଞା।
କରିବେ, 3G scam କରିବେ, ଆପଣ ମାଇନ୍ସ ଖାଇବେ, ଆପଣ ଦେଶର ଗରିବଙ୍କ ଉପରେ ବୋଝ ସୃଷ୍ଟି କରିବେ, ତାହେଲେ କଂଗ୍ରେସ କହିନଥିଲା ଟଙ୍କାଟା ପଠାଇଲେ 15 ପଇସା ପହଞ୍ଚିବନି? ଇଏ ଆପଣ କଂଗ୍ରେସ କହିଥିଲା ତ କହିନଥିଲେ ନା କଂଗ୍ରେସ ତ ନ କହିକି ଲୁଟିବା ଆଉ କହିକି କରିବା ଭିତରେ ମୋଦି ହିଁ ଏକମାତ୍ର ବିକଳ୍ପ, ଆଉ କେହି ନୁହନ୍ତି।
ନା,
ଏପରି ହଁ ନ କହିକିରି ଏ ଗୋଟେ କଥା ପ୍ରକୃତରେ ରଞ୍ଜିତ ବାବୁ, ପ୍ରକୃତରେ ଆପଣ ମୋର ଗୁରୁତୁଲ୍ୟ।
ମୋର
କାହିଁକି ନା ଆପଣ ବହୁତ ମୂଲ୍ୟବାନ କଥା କହୁଛନ୍ତି। ନ କହିକି କରିବାଟା ହଉଛି ବିଜେପିର ଧର୍ମ। କହିଥିଲେ କଣ କଲେ?
ନା, ମୋର ପ୍ରଶ୍ନ ଆଜ୍ଞା
କଣ କହିନଥିଲେ? ନା କହିନଥିଲେ।
ଗଣେଶ୍ୱର ଭାଇ ଆଜ୍ଞା।
ନା, ଟିକେ ସରିଯାଉ, ତାକୁ ଉତ୍ତରଟା ଦେଇସାରେ, ମୁଁ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବି। କହିଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା,
ହଁ
ଦୁର୍ନୀତି ହେଇଛି କୁହନ୍ତୁ।
କିନ୍ତୁ କଲେ କଣ? ନୀରବ ମୋଦି ଚାଲିଗଲେ,
ନା, ସିଏ
ହଁ
ବିଜୟ ମାଲ୍ୟା ଚାଲିଗଲେ।
ନୀରବ ମୋଦି କଂଗ୍ରେସ ଜନ୍ମ କରିଛି, ନୀରବ ମୋଦି
ଶୁଣନ୍ତୁ,
ଓକେ।
କଂଗ୍ରେସ ଜନ୍ମ କରିଛି।
ନୀରବ ମୋଦି ଚାଲିଗଲେ, ଏ କଥା କହିନଥିଲେ, ଏ
ରବର୍ଟ
ହଁ
କଥା କହିନଥିଲେ।
ବାଦ୍ରା, ରବର୍ଟ ବାଦ୍ରା କଥା କୁହନ୍ତୁ, ଦାମାଲ କଥା କୁହନ୍ତୁ, ସୁଜିତ ପାକ କଥା କୁହନ୍ତୁ, ଏ ରାଜା କଥା କୁହନ୍ତୁ।
ଖାନେ ଦୁଙ୍ଗା ଖାନେ ଦେରେ, ଏବେ ଦଉଛନ୍ତି, ସେ ଖାଉଛନ୍ତି, ଚାଲି ଯାଉଛନ୍ତି, ଖାଉଛନ୍ତି, ଚାଲି ଯାଉଛନ୍ତି।
ଆଜ୍ଞା, ମୋ ପ୍ରଶ୍ନର ଆଜ୍ଞା ମୁଁ ଉତ୍ତର ପାଇଲିନି।
ମୁଁ କେବଳ ଗୋଟିଏ ପ୍ରଶ୍ନର ଉତ୍ତର, ନାଇଁ
ଗଣେଶ୍ୱର ଭାଇ ମୋର ଟିକେ ଖାଲି
ହଁ
ନାଇଁ, ମୁଁ ଟିକେ ସାରିଦିଏ।
ଆଜ୍ଞା।
ହଁ
ମୋର ଗୋଟିଏ ବିନମ୍ର ନିବେଦନ ହବ, ଇଏ ରାଜନୈତିକ ଫଳାଫଳକୁ ନେଇ ସମୀକ୍ଷା କରିବା କଥା। ଆଜି ଚନ୍ଦନ ମିତ୍ର ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଅନ୍ୟତମ ତୁଙ୍ଗ ନେତା ଏବଂ ଖ୍ୟାତି ଅଛି ତାଙ୍କର ଜଣେ ସାମ୍ବାଦିକ ଭାବରେ ଉଚ୍ଚ
ହଁ
ତାଙ୍କ ଅବଜରଭେସନ ରାଇଟ୍।
କୋଟିର ଲେଖା ପାଇଁ, ଆଜି ତାଙ୍କର ଅବଜର୍ଭ, ତାଙ୍କ ଲେଖାଟିଏ ପଢ଼ନ୍ତୁ। ସେ କହିଛନ୍ତି ଯେ ଘୋର ଚିନ୍ତା ବର୍ତ୍ତମାନ ଏନଡିଏ ପାଇଁ ଏବଂ ବିଜେପି ପାଇଁ, ଏବଂ ସେ କହିଛନ୍ତି ଯେ ତେଲ ଦର ବଢ଼ିବ, ଆଉ ତାପରେ ପଇସା ଟିକେ କମିବ। It is a cruel joke on people, ଏକଥା ମଧ୍ୟ କହିଛନ୍ତି ସେ, ସତର୍କ କରିଦେଇଛନ୍ତି।
ହଁ, ତ ଆପଣ ଭାବୁଛନ୍ତି କି ଗଣେଶ ବାବୁ?
ଏବଂ ଆଲି ମ୍ୟାନେଜମେଣ୍ଟରେ ସହଯୋଗୀ ଦଳମାନଙ୍କର ପରିଚାଳନା କ୍ଷେତ୍ରରେ this is what a mature leadership, this is what expected of a mature leadership.
ନାଇଁ, ଆପଣ କୁହନ୍ତୁ ଗଣେଶ୍ୱର ଭାଇ, ଆପଣଙ୍କ ସମୟରେ, ଗଣେଶ୍ୱର ଭାଇ ମତେ କ୍ଷମା କରନ୍ତୁ, Ganeshwar ଭାଇ, Ganeshwar ଭାଇ, ଗଣେଶ୍ୱର ଭାଇ, ଆପଣ ମତେ କୁହନ୍ତୁ ଯେ ସରକାର ଛାଡ଼ିଲା ବେଳେ କେତେ ଟଙ୍କା ଛାଡ଼ିଥିଲେ କଂଗ୍ରେସ ପେଟ୍ରୋଲ?
ତେଣୁ ମୁଁ ଭାବିବି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଶୁଣନ୍ତୁ, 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 ଭାରତୀୟ ଜନତା ପାର୍ଟି, ଆପଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମୁଁ ଗୋଟେ ନମ୍ର ନିବେଦନ କରିବି, ସେମାନେ ଇଏ ପରାଜୟରେ ମର୍ମାହତ ନ ହୁଅନ୍ତୁ, କିନ୍ତୁ ଆକୁ ଆତ୍ମସମୀକ୍ଷା କରନ୍ତୁ।
76 ଟଙ୍କା ଛାଡ଼ିଥିଲେ, ବର୍ତ୍ତମାନ 3 ଟଙ୍କା ଅଧିକା ବଢିଛି। ଆପଣ କଣ କହିବେ? ନା, ନିଶ୍ଚିତ ଭାବେ
ଆପଣ କୈରାନାରେ କାହିଁକି ହାରିଲେ ଜାଣନ୍ତି? ଆପଣ କୈରାନାରେ ହାରିବାର କାରଣ ହେଲା ତିନୋଟି। ସେଠି ହଉଛନ୍ତି ଆମର ଆଖୁ ଚାଷୀଙ୍କ ସଂଖ୍ୟା ହଉଛି 50 ଭାଗରୁ ଉର୍ଦ୍ଧ୍ୱ।
3 ଭାଗ ବଢା ହେଇଛି ଆଖୁ ଚାଷୀଙ୍କ 3 ଭାଗ।
ସେମାନେ ଦୀର୍ଘ ଦିନ ଧରି ଦାବି କଲେ ଯେ ଆମର ମିଲର ମାନେ ଆମକୁ ଟଙ୍କା ଦଉନାହାନ୍ତି।
ଆପଣ ମୁଲାୟମ ସରକାର ସମର୍ଥିତ ଥିଲା, କଣ ଦେଇଥିଲେ?
ଆପଣ ତ ଶୁଣୁନାହାନ୍ତି, ଆଉ ମୁଁ କରିବି କଣ? ଆପଣ ଟିକେ
ନା, ଆପଣ ମିଛ କଥା
ଓକେ,
କାଇଣ୍ଡଲି, ନା, କାଇଣ୍ଡଲି ଶୁଣନ୍ତୁ।
କହୁଛନ୍ତି, ମିଛ କଥା କହୁଛନ୍ତି। 3 ଗୁଣା ବଢେଇଛନ୍ତି ୟୋଗୀ ସରକାର, ୟୋଗୀ ସରକାର 3 ଗୁଣା ବଢେଇଛନ୍ତି ଆଖୁ ଚାଷ, 3 ଗୁଣା
ମିଛ କହିବା ମୋ ଜାତକରେ ନାହିଁ। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ।
ତାହେଲେ ଭୋଟ କାହିଁ ପାଇଲେନି ଆପଣ ରାଜାରାମ
ବଢେଇଛନ୍ତି।
It is not performance, it is misgovernance.
babu? ଏ ହାରିବାର କାରଣ କ'ଣ? ପ୍ରକୃତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି କି?
ଆକୁ ଟିକେ ବୁଝନ୍ତୁ, ଅନୁଧ୍ୟାନ କରନ୍ତୁ।
ଏ ଗୋରକ୍ଷାକୁ ନେଇ, ଦଳିତମାନଙ୍କ ଉପରେ ଅତ୍ୟାଚାରକୁ ନେଇ, ପେଟ୍ରୋଲ ଦର ବଢ଼ିବାକୁ ନେଇ ଗୋଟେ ଅସନ୍ତୋଷ ତିଆରି ହେଉଛି କି?
ପ୍ରଥମ କଥା ହେଉଛି, ହାରିବା ପଛରେ ଯାହା ମୁଁ ପ୍ରଥମରୁ ଯାହା ସୂଚନା ଦେଉଥିଲି ଯେ ଗୋଟେ ଉପନିର୍ବାଚନରେ ସମସ୍ତେ ଏକାଠି ହେଇକିରି ଚାରିଆଡ଼ୁ
ନାଇଁ, ଉପନିର୍ବାଚନ ମାନେ ଯେ ହାରିଯିବା ପାଇଁ ଗୋଟେ ରୁଲିଂ ପାର୍ଟି ଅଛି ସେଇଟା ନୁହଁ। ଗୋଟିଏ ପାର୍ଟି ଜିତିବ ବା ହାରିବ ତା ପଛରେ ଗୋଟେ କାରଣ ରହିବ। ଏ ଯୋଉ କାରଣ କହୁଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଦଳିତଙ୍କ ଉପରେ ଅତ୍ୟାଚାର ହୋଇଗଲା,
ହଁ ସେ ହଁ ନାଇଁ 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 ନାଇଁ
ଆଖୁ ଚାଷୀ
ପେଟ୍ରୋଲ ଦର ବଢ଼ିଗଲା ଏବଂ ମୋଦି ଯାହା କହିଲେ ସେୟା କଲେ ନାହିଁ, ନୀରବ ମୋଦି ଦେଶ ଛାଡ଼ି ପଳେଇଲେ, ବିଜୟ ମାଲ୍ୟା ଦେଶ ଛାଡ଼ି ପଳେଇଲେ, ଏ ସବୁ କଥା ଲୋକଙ୍କୁ ପ୍ରଭାବିତ କଲା, ଯୋଉଥିପାଇଁ କି ମୋଦି ହାରିଲେ।
ନା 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 ନା, ସେ ତ ନୁହେଁ। ସିଏ
ହଁ,
ଶୁଣନ୍ତୁ, ସେ ବିରୋଧୀ ଦଳ ଭାବରେ ସିଏ
ତାହେଲେ ତାକୁ ବଧ କରୁନ କାହିଁକି ତୁମେ? ଅସୁବିଧା ତ କଣ ଅଛି?
ଓକେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ହଁ, ଆପଣ ଗଲା ପରେ ସେ ଆସିବେ। ହଁ, ସେୟା ସତ୍ୟ, ଆପଣ ଗଲା ପରେ ସେ ଆସିବେ।
ଆଜ୍ଞା। ଗଣେଶ ବାବୁ, ଗଣେଶ ବାବୁ ଟିକେ ଶୁଣିଦିଅନ୍ତୁ ରାଜାରାମ ବାବୁ।
ଆଜ୍ଞା, ନିଶ୍ଚୟ ଶୁଣିବେ।
ହଁ ହଁ,
ଏ ଯେଉଁ କହୁଛନ୍ତି ନୀରବ ମୋଦି ପଳେଇଲେ, ମାଲ୍ୟା ପଳେଇଲେ, ସେଥିପାଇଁ ଗୋଟେ ନାରେଟିଭ୍ କ୍ରିଏଟ୍ ହେଲା ଏବଂ ଲୋକ ଅସନ୍ତୋଷ ହେଇ ଭୋଟ ଦେଲେ ବିଜେପି ବିରୁଦ୍ଧରେ। ପ୍ରଥମ କଥା ଆମେ ଦେଖିବାକୁ ପଡ଼ିବ, ବିଜୟ ମାଲ୍ୟା ଯଦି କଂଗ୍ରେସର ଯିଏ ପ୍ରତିନିଧି ଅଛନ୍ତି ବା ଅନ୍ୟ ଯେକୌଣସି ଲୋକଙ୍କୁ ଆପଣ ପ୍ରଧାନମନ୍ତ୍ରୀ କରିଥିଲେ, ସେ କ'ଣ ଏୟାରପୋର୍ଟରେ ଚେୟାର ପକେଇ ବସିଥାନ୍ତେ? କୁଆଡ଼େ ଯାଉଛନ୍ତି, ଧର ତାକୁ ହେଇପାରିବ? ତାର କାରଣ ଅଛି, ତାର ନିର୍ଦ୍ଦିଷ୍ଟ କାରଣ ଅଛି। ଆମେ ଆମ ବ୍ୟବସ୍ଥାଟାକୁ ଏମିତି କରିଛୁ, ଯିଏ ଯାହା ପାରିବ କରିସାରିଲା ପରେ ଖସି ପଳେଇବ, ତାକୁ କେହି ଧରିପାରିବେନି।
ତ ବ୍ୟବସ୍ଥା ପୁରା ସୁଧାରିବା ପାଇଁ ଆପଣ କହିଥିଲେ।
ଶୁଣ, ହଁ ଶୁଣ, ଆରେ ମୁଁ ବାକ୍ୟଟା ସମ୍ପୂର୍ଣ୍ଣ କରେ।
ହଁ
କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟା ସୁଧାରିବା କଥା ଯେଉଁଟା ଆପଣ କହୁଛନ୍ତି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ବିରୋଧୀ, କଟୁ ବିରୋଧୀମାନଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଏ ସରକାର ଆସିଲା ପରେ ବହୁତ ପ୍ରକାର ବ୍ୟବସ୍ଥା କରିଛି ଇଏ ଘଳିଆ ସବୁ ମାରିବା ପାଇଁ। କିନ୍ତୁ ଆମର ତ ଚୀନ ଦେଶ ସରକାର ନୁହେଁ, ଆମର କମ୍ୟୁନିଷ୍ଟ ଦେଶ ଚୀନ ଦେଶ ଭଳିଆ ସରକାର ନୁହେଁ ଯେ ଆଜି ନିଷ୍ପତ୍ତି ହେଲା ବେଜିଂରୁ ସବୁ ସ୍ଲମ୍ ଯିଏ ଅଛନ୍ତି ବସ୍ତି ଲୋକଙ୍କୁ ବାହାର କରିଦିଆଯିବ, 24 ଘଣ୍ଟା ଭିତରେ ସେମାନେ ବାହାରିଗଲେ।
ହଁ
ଆପଣ ଯଦି ଆଶା କରୁଥିବେ 4 ମାସ 4 ବର୍ଷ ଭିତରେ ସବୁ କିଛି ହେଇଯିବ, ଏଇଟା ଅସମ୍ଭବ, କେହି କରିପାରିବେନି। ଆପଣ ବି ପ୍ରଧାନମନ୍ତ୍ରୀ ହେଲେ କରିପାରିବେନି, ଯେତେ ଆପଣ ଚେଷ୍ଟା କଲେ ବି।
ହଁ ହଁ
ତାହେଲେ ଲୋକାଲ ଇଲେକ୍ସନ ବା ବାଇ ଇଲେକ୍ସନରେ ତାହେଲେ ହାରିଲେ କାହିଁକି ବିଜେପି?
ହଁ ହଁ
ଯଦି ମୋର ଯୁକ୍ତି ହେଉଥାଏ ଯେ ଏତେ ଭଲ କାମ କରିଛନ୍ତି ସବୁ, ତାହେଲେ ହାରିଲେ କାହିଁ?
ହଁ
ମୁଁ ସେଥିପାଇଁ କହୁଛି, ବର୍ତ୍ତମାନ ଏଇଟା ଗୋଟେ ବିରୋଧୀ ଦଳମାନଙ୍କ ପାଇଁ ଗୋଟେ ଜୀବନ ମରଣ ସମସ୍ୟା ହେଇଯାଇଛି।
ହଁ ହଁ
ବିଜେପି ବିରୁଦ୍ଧରେ ସେମାନେ ସମସ୍ତେ ଏକାଠି ହେବାକୁ ବାଧ୍ୟ।
ହଁ
କାହିଁକି ନା ଆପଣଙ୍କର ସମସ୍ତଙ୍କର ବର୍ତ୍ତମାନ ସ୍ଥିତାବସ୍ଥା ବର୍ତ୍ତମାନ ବିପଦାପନ୍ନ ହେଇଛି।
ହଁ
ମୋଦି ତାଙ୍କର 4 ବର୍ଷ ଭିତରେ ବହୁତ ଲୋକଙ୍କୁ, ବହୁତ ରାଜନୈତିକ ଦଳକୁ ଶତ୍ରୁ କରିଛନ୍ତି।
ହଁ ହଁ
କ'ଣ କରିଛନ୍ତି ନା ଦୁର୍ନୀତି ବିରୁଦ୍ଧରେ ବିଭିନ୍ନ ପ୍ରକାର ସବୁ ଅଙ୍କୁଶ ଲଗାଇବା ଫଳରେ ସେଥିରେ ମଧ୍ୟ ସେମାନେ କ୍ଷୁବ୍ଧ।
ହଁ
ବହୁତ ପ୍ରକାର ବାଟ ମାରଣା ହେଉଥିଲା ସରକାରୀ ଟଙ୍କା, ତାକୁ ମଧ୍ୟ ସେମାନେ ଅଟକେଇଛନ୍ତି।
ହଁ
ଆପଣ ଏଠି ଜାଣି ଖୁସି ହେବେ, ଯେତେ ଆମର ସବୁ ସବସିଡ଼ି ଆସେ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କଟକଣା ଫଳରେ 90,000 କୋଟି ଟଙ୍କା କେନ୍ଦ୍ର ସରକାର ବଞ୍ଚେଇ ପାରିଛନ୍ତି। ଯେଉଁମାନେ ସବୁ ମିଛରେ ପଡ଼ିକାର୍ଡ଼ କରି ଚାଉଳ ନେଉଥିଲେ, ଇଏ ସବୁ ନେଉଥିଲେ, ବର୍ତ୍ତମାନ ସୁଦ୍ଧା 90,000 କୋଟି ଟଙ୍କା।
ଆଧାର ଲିଙ୍କ
ହଁ
ତେଣୁ ମୋର କହିବା କଥା, ଯେତେବେଳେ ଆପଣ ସବୁ ରାଜନୈତିକ ଦଳର ସବୁ ଯେତେବେଳେ ଡିମନିଟାଇଜେସନ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ହଁ, କିନ୍ତୁ ରାଜାରାମ ବାବୁ, ନା ମୁଁ ଆପଣଙ୍କ ଏ ଯୋଉ ପଏଣ୍ଟ, ଆପଣ ବହୁତ ଗୁଡ଼ିଏ କଥା କହୁଛନ୍ତି, ଗୋଟେ ସରକାର 4 ବର୍ଷ ଭିତରେ ବହୁତ କାମ କରିବେ। ଆପଣ କହିଲେ ବହୁତ ଗୁଡ଼ିଏ ସବସିଡିକୁ ବନ୍ଦ କରିଦେଲେ, 90,000 କୋଟି ସେଭ୍ କଲେ, ନେତାଙ୍କ ଉପରେ।
ଖାଲି ସେତିକି ନୁହେଁ, ଦେଶର ଅଭିବୃଦ୍ଧି ହାର କାଲିର ଖବର 7.7,
7.7।
ଓକେ,
ମୁଣ୍ଡ ପିଛା ଆୟ ଆହୁରି ବଢ଼ିଛି ସବୁ ପୃଥିବୀର।
ଆଚ୍ଛା ମନୋରଞ୍ଜନ ବାବୁ,
ହଁ,
ପୃଥିବୀର ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମନୋରଞ୍ଜନ ବାବୁ ଏ ହଁ
ପୃଥିବୀର ଯେତେ ସବୁ ଅଭିଜ୍ଞ ଇକୋନୋମିଷ୍ଟ ଅଛନ୍ତି ଆଉ ଇକୋନୋମିକ ସଂସ୍ଥା ମଧ୍ୟ ଅଛି, ସମସ୍ତଙ୍କର ଏକ ସ୍ୱରରେ ମତ ଯେ ଭାରତ ଗୋଟେ ସବୁଠୁ ବଡ଼ ଦେଶ ହିସାବରେ ତାର ଅର୍ଥନୈତିକ ପ୍ରଗତି ଦ୍ରୁତ ଭାବରେ ଚାଲିଛି। ମାନେ ଏଇଟା ଗୋଟେ ଛୋଟିଆ କଥା କିଛି ନୁହେଁ।
ଓକେ,
ମନୋରଞ୍ଜନ ବାବୁ,
ମୁଁ ରାଜାରାମ କହିବା ପାଇଁ ଚାହୁଁଛି ଯେ ଆପଣ ତ ଏସବୁ ଯୁକ୍ତି ଦେଖେଇଲେ, 2 ଦିନ ତଳେ ନ୍ୟୁୟର୍କ ଟାଇମ୍ସରେ ଗୋଟେ ରିପୋର୍ଟ ବାହାରିଛି ଯେ ଏସିଆର ସବୁଠାରୁ ଦୁର୍ବଳ ଟଙ୍କା ହେଉଛି ଭାରତର ଟଙ୍କା।
ହଁ, ବାହାରିଛି।
ଭାରତର ଆନ୍ତର୍ଜାତିକ ଇନଭେଷ୍ଟମେଣ୍ଟ ଆସିବା ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି କାରଣ ଟଙ୍କା ଦୁର୍ବଳ ହେଇଯାଇଛି। ଆମ ଟଙ୍କା ଦୁର୍ବଳ କାହିଁକି ହେବ?
କାହିଁକି ହବ? କାହିଁକି ନ ହବ? କାହିଁକି ନ ହବ?
କାହିଁକି ହେବ?
ଡଲାର ବା ଜାପାନିଜ ୟେନ୍ ସେତିକିବେଳିଆ ସବଳ ହୁଏ ଯେତେବେଳେ ତାର ଏକ୍ସଚେଞ୍ଜ ରେଟ୍ ଅଧିକା ଥାଏ।
ହଁ, ଆମ ଏକ୍ସଚେଞ୍ଜ ରେଟ୍ କାହିଁକି କମ୍?
ଶୁଣନ୍ତୁ, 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 ଦେଶର ଇକୋନୋମି ଯେତେବେଳେ ସେଇ ଲେବୁଲକୁ ଆସେ ସେତେବେଳେ ଜାପାନ ଭଳିଆ ଗୋଟେ ଡେଭଲପ
ହଁ, ତ ସେଇ ଲେଭେଲକୁ ପୁରା 7.7 ଆପଣ କହୁଛନ୍ତି,
7.7 କ'ଣ ବେଶୀ ହେଇଗଲା?
ତ ଆପଣ କହୁଛନ୍ତି ଆଉ କେତେ ଦିନ ଲାଗିବ?
ମାନେ
ଆପଣ ଏସିଆ ମହାଦେଶର ସବୁଠାରୁ ଦୁର୍ବଳ ଅର୍ଥନୀତିର ରିପୋର୍ଟ ଆସିଛି।
ନାଇଁ, ନା, ହେଲା, ଆପଣ ଏତେ ବର୍ଷ ହେଲା ଚୁପ୍ ଥିଲେ, ପ୍ରଶ୍ନ କରୁନଥିଲେ, ଆଜି 4 ବର୍ଷରେ ଏତେ ହଠାତ୍ ବ୍ୟସ୍ତ?
ପ୍ରଶ୍ନ କରାଯାଉଥିଲା, ଆଜି ପ୍ରଶ୍ନ କରିବା ପାଇଁ ଭାରତ ବର୍ଷରେ କେହି ନାହାନ୍ତି ବୋଲି ଆଉ ଗୋଟେ ରିପୋର୍ଟ ବାହାରିଛି।
ନା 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 ନା, କିଏ କହିଲା?
ଆଜି ପ୍ରଶ୍ନ ପଚାରିବା ପାଇଁ କାହାର ଜୁ ନାହିଁ।
କିଏ ଆପଣଙ୍କୁ ମନା କରିଛି?
ଏ ଓକେ, କ'ଣ ହେଇଛି?
କିଏ ପ୍ରଶ୍ନ କରିବାକୁ?
ମନୋରଞ୍ଜନ ବାବୁ,
ହଁ
ଆପଣ କାହିଁ ପଚାରୁନାହାନ୍ତି? ତା ନିଷ୍ପତ୍ତି ଆପଣଙ୍କର।
ପ୍ରଶ୍ନ ପଚାରିବାର ସ୍କୋପ ନାହିଁ।
ନା, ଦ୍ରୁତ ଗତିରେ ଭାରତ ଆଗେଇ ଚାଲିଛି କହିଲେ।
ଓକେ,
ମୁଁ କହିନି ଏକଥା, ମୁଁ କହିନି।
ନା, ଆପଣ ଉଦାହରଣ ଦେଇ କହିଲେ 7.7 ହେଇଛି।
ହଁ, ଏକଥା ଯେଉଁମାନେ ଗବେଷକ ସେମାନେ କହିଛନ୍ତି, ମୁଁ କହିନି।
ଶୁଣନ୍ତୁ, ଆପଣ ବା ଅଧା କହିଦେଲେ।
ନାଇଁ, ଗବେଷକ ବହୁତ କଥା କହୁଛନ୍ତି।
ଶୁଣନ୍ତୁ, ଗବେଷକ ଏଟା ସତ୍ୟ, ଇଏ ତଥ୍ୟ ତାଙ୍କର ମନଗଢ଼ା କଥା ନୁହେଁ। He has rightly quoted. 7.7 ଆମର ଯେଉଁ ଶେଷ ତ୍ରୈମାସିକରେ ହେଇଛି ବୃଦ୍ଧି ସମୁଦାୟ 17-18 ବର୍ଷରେ। ଏଇଟା ହେଲା ଜାନୁଆରୀରୁ ମାର୍ଚ୍ଚ ଭିତରେ 7.7, ତା ପୂର୍ବଟା ଥିଲା 7, ତା ପୂର୍ବଟା ଥିଲା 6.7, ତା ପୂର୍ବଟା ଥିଲା 5.7। ଏ ସମୁଦାୟଟା ହେଲା 6.7। 17-18ରେ ଆମର ଜାତୀୟ ଅଭିବୃଦ୍ଧି ହେଲା 6.7, 16-17ରେ ଥିଲା 7.1।
ଏଟା କ'ଣ ଭୁସ୍ କିନା ହେଇଯାଇଥାନ୍ତା 10 ନା କ'ଣ?
ଦ୍ରୁତ ଗତିରେ ଅଭିବୃଦ୍ଧି, ଏଟା ଦ୍ରୁତ ଗତିରେ ଅଭିବୃଦ୍ଧି, ଏଟା 1 1 1 2, ଏଟା ଦ୍ରୁତ ଗତିରେ ଅଭିବୃଦ୍ଧି ନୁହେଁ,
କି କଥା ଇଏ?
ନା ନା, ସେଇଥିପାଇଁ ନା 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 ନା, ନା ନା, ଏଇଠି ମନମୋହନ ସିଂ କହିଥିଲେ ଯେ ଦେଶ ଡିମନିଟାଇଜେସନ ଫଳରେ ପଛକୁ ପଳେଇଗଲା, ଆମର 2% ଜିଡିପି କମିଗଲା, କମିଯିବ, କମିଯିବ।
ଏଥିରେ ଅଭିବୃଦ୍ଧି ହ୍ରାସ। ତାପରେ ଦ୍ୱିତୀୟରେ ରାଜାରାମ ବାବୁ କହିଲେ ୟେସ୍ କମିଯିବ।
ଆଜି 7.7ରେ ଯେତେବେଳେ ଜିଡିପି
ହଁ
ସେଇଟା ମୁଁ ସେୟା କହିଲି।
ପହଞ୍ଚୁଛି, ସେତିକି ବେଳେ ଗୋଟେ ବିଜେପି ପକ୍ଷରୁ ପ୍ରଶ୍ନ, କୁଆଡ଼େ ଗଲା, କାହିଁ କମିଲା ନାହିଁ? ତ କିଛି ସମୟ କମିଲା ପରେ ପୁଣି ବଢୁଛି,
ନା ନା,
ଆଜ୍ଞା,
ତା ପଛର ଯୁକ୍ତିଟା କ'ଣ?
ନା ନା,
ଆପଣ ଜିଡିପି ଗ୍ରୋଥଟା
ହଁ
ଡିମନିଟାଇଜେସନର ଇମ୍ପାକ୍ଟ, ପଜିଟିଭ ଇମ୍ପାକ୍ଟ କ'ଣ ତା ମଧ୍ୟ ଆପଣ ଜାଣିପାରିବେ। କର୍ପୋରେଟ ଟ୍ୟାକ୍ସ କଲେକ୍ସନ ଦେଖନ୍ତୁ ଏବଂ ଇନକମ୍ ଟ୍ୟାକ୍ସ କଲେକ୍ସନ ଦେଖନ୍ତୁ।
ଶୁଣନ୍ତୁ, ଡିମନିଟାଇଜେସନର ଇମ୍ପାକ୍ଟ ହେଲା ଆମର 2.2% ଇକୋନୋମିକ ଗ୍ରୋଥ ସେଇ କ୍ୱାର୍ଟରରେ କମିଗଲା।
10 ଲକ୍ଷ କୋଟି ଟଙ୍କା ଇନକମ୍ ଟ୍ୟାକ୍ସ କଲେକ୍ସନ, ଜିଏସଟି ଦେଖନ୍ତୁ।
1% ଯଦି କମିଯାଏ 1.5 ଲକ୍ଷ କୋଟି ଟଙ୍କା କ୍ଷତି ହେବ।
ଆଗରୁ କ୍ଷତି ହଉଥିଲା, କଂଗ୍ରେସର ନେତୃତ୍ୱ ମାନେ ଲୁଟି ନେଉଥିଲେ ଘରକୁ, କିନ୍ତୁ ବର୍ତ୍ତମାନ କ୍ଷତି ନୁହେଁ, ସେଟା ଅଭିବୃଦ୍ଧି ହଉଛି।
ନାଇଁ, ମନୋରଞ୍ଜନ ବାବୁ, ହଁ ହେଲା ମନୋରଞ୍ଜନ, ବହୁତ ବହୁତ ଅଭିବୃଦ୍ଧି ହେଉଛି।
କଂଗ୍ରେସର ଲୁଟେରା ମାନଙ୍କର ବିରୋଧରେ ଆଜି ଜନତା ଛିଡା ହେଇଛନ୍ତି।
ଶୁଣନ୍ତୁ,
ଭାରତ ଗୋଟେ young country, average age of India କହୁଛନ୍ତି 26 ଆଭରେଜ ଏଜ୍।
ହଁ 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 ହଁ
ପାଶ୍ଚାତ୍ୟ ଦେଶ ଯେଉଁମାନେ ବଡ଼ ବଡ଼ କଣ୍ଟ୍ରି, ଡେଭଲପଡ କଣ୍ଟ୍ରିଜ୍, ତାଙ୍କର ଆଭରେଜ ଏଜ୍ ବହୁତ ଅଧିକା ଏବଂ ସେଥିପାଇଁ ୟଙ୍ଗଷ୍ଟର୍ସ ମାନଙ୍କର ସ୍ୱପ୍ନ ଦେଖିଥିଲେ।
ହଁ ହଁ ହୁଁ
Modi is a very good speaker, ସ୍ୱପ୍ନ ଦେଖିଥିଲେ ଏବଂ ସବୁଠୁ ବଡ଼ ସ୍ୱପ୍ନ ଦେଖିଥିଲେ ଯେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍, ବର୍ଷକୁ କୋଟିଏ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ।
ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍, ଏବଂ ଦେଖନ୍ତୁ ସେମାନେ ମ୍ୟାକ୍ସିମମ୍ ବର୍ଷକୁ 8 ଲକ୍ଷ ଲୋକଙ୍କୁ ଦେଇଛନ୍ତି।
ହୁଁ
ଏବଂ ଟ୍ରେଡ୍ ରିପୋର୍ଟସ୍ କହୁଛି ଯେ 80ରୁ 90 ଲକ୍ଷ ଚାକିରି ସୃଷ୍ଟି କରିବା ଦରକାର। କିନ୍ତୁ ଏଥିରେ ସମାଲୋଚନା କରି କହୁନି, ମୋଦି ହ୍ୟାଜ୍ ଫେଲ୍ଡ ମିଜରେବଲି। ଏବଂ ଏଇଭଳି ପରିସ୍ଥିତି ଟିକେ ରଞ୍ଜନ, ଏ ଇଏ ରଞ୍ଜିତ ରାଓ ସୋ ଏଇଭଳିଆ ପରିସ୍ଥିତି ହେଇଛି, କୌଣସି ନାଲି ଆଖି ଦେଖ, ବାଜେଟ କଥାବାର୍ତ୍ତା କହିବୁ, ବାଜେଟ ଟାଇପର ଅଭଦ୍ର ଭଳିଆ କଥାବାର୍ତ୍ତା କଲେ ଦେଖେଇବୁ।
ନାଇଁ ନାଇଁ ନାଇଁ, ଆପଣ ନାଲିଆଖି ଏଇଠି ଦେଖେଇ ପାରିବେନି, ଆପଣ ନାଲିଆଖି ଏଇଠି ଦେଖେଇ ପାରିବେନି। ଆପଣ ଜନତାଙ୍କୁ ନାଲିଆଖି ଦେଖେଇବେ।
ଆରେ ରଙ୍ଗ କାଇଁ ପାଟି କରୁଛ?
ଆପଣ ନା ନା, ପାଟି କରୁନି, ମୁଁ ଗଣତନ୍ତ୍ର ହତ୍ୟା କରିପାରିବିନି।
ଶୁଣନ୍ତୁ, ଶୁଣ, ପାଟି କରନି। ଏ ରଞ୍ଜିତ, ରଞ୍ଜିତ, ଯେତେବେଳେ ଦରକାର କୁହ, ଅଯଥା ଯେତେବେଳେ ତମେ
ଆପଣ ନାଇଁ ନାଇଁ ନାଇଁ, ଆପଣ
ଓକେ, ପ୍ଲିଜ,
କହିଲା ବେଳେ ଆମେ ପାଟି କରୁଛୁ, ତମେ କହିଲା ବେଳେ ଆମେ ପାଟି କରୁଛୁ, ଏଟା ଆଲୋଚନା ହଉଛି, ଅଭଦ୍ର ଭଳିଆ ବ୍ୟବହାର କରନି।
ନା ନା, ମୁଁ କହିଲା ବେଳେ ପାଟି ନୁହେଁ, ଆପଣ କହିବାକୁ ଦିଅନ୍ତୁ।
ଏଇଥିପାଇଁ you'll face serious consequence.
okay, please.
ହଁ, ମୁଁ କହୁଛି,
ଆପଣ ଏମିତି ହିଂସା ସୃଷ୍ଟି କରୁଛନ୍ତି, ଆପଣ ଏମିତି ହିଂସା ସୃଷ୍ଟି କରୁଛନ୍ତି।
ହଁ,
ମୁଁ କହୁଥିଲି ଏଇ ଯୋଉ ରିପୋର୍ଟ ଆସିଛି, ପ୍ଲିଜ, ଏଇ ଯୋଉ ରିପୋର୍ଟ ଆସିଛି, ଏମ୍ପ୍ଲୟମେଣ୍ଟ ସବୁଠୁ ବଡ଼ କଥା ଏବଂ 80ରୁ 90 ଲକ୍ଷ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା କଥା। ଏବଂ ସମୟ ଆସୁଛି, ଏବେ ଦେଖନ୍ତୁ, ଏବେ ଯେଉଁ ମୁଭମେଣ୍ଟ ହେଉଛି, ପଲିଟିକାଲ ମୁଭମେଣ୍ଟ, ୟଙ୍ଗଷ୍ଟର୍ସ ମାନେ ରହୁଛନ୍ତି। କୌଣସି ରାଜନୈତିକ ଦଳର ନେତୃତ୍ୱ ବିନା ହିଁ ସେମାନେ ଗୋଟେ ସୃଷ୍ଟି ହେବ ଯେତେବେଳେ ସେମାନେ ମୋଦି ବିରୁଦ୍ଧରେ ଯିବେ। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବା କଥା। ସିଏ କୁହନ୍ତୁ, ଯଦି ରଞ୍ଜିତ ବାବୁଙ୍କ ପାଖରେ କିଛି ତଥ୍ୟ ଥିବ ଯେ କୋଟିଏ ଯେଉଁ ବର୍ଷକୁ କର୍ମସଂସ୍ଥାନର ବନ୍ଦୋବସ୍ତ କରି କହିଥିଲେ ମୋଦି, ସେ ଯଦି କରିଛନ୍ତି କୁହନ୍ତୁ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି।
2 କୋଟି। ହଁ, ସେଠୁ ତ ପକୁଡ଼ି ବିକିବା କଥା ଆସିବ ପୁଣି। ଓକେ,
ମନୋରଞ୍ଜନ ବାବୁ
ଏବଂ ସେଇଥିପାଇଁ କହିଲେ
କ୍ୱେଶ୍ଚିନ୍ ନେଇଯିବା। କ୍ୱେଶ୍ଚିନ୍
ନାଇଁ ନାଇଁ,
କଂଗ୍ରେସ ଖୁସି ହେଇଯାଇଛନ୍ତି 5ଟା ସିଟ୍ ପାଇକି।
ହଁ
ମୋଦି କିନ୍ତୁ ଶାସନ କରନ୍ତୁ, କିନ୍ତୁ ଆମେ 5ଟା ସିଟ୍ରେ ଖୁସି ହବୁ,
ହଁ
ମାତ୍ର 5ଟି ସିଟ୍ରେ। କିନ୍ତୁ କଂଗ୍ରେସ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ସତ କଥା, ତାଙ୍କର 5ଟି ସିଟ୍ ଆସିବ, ଇଏ ଖୁସି ହେବେ। ମୋଦିର ଶତ୍ରୁ। ମୋଦି ଶାସନରେ ଆଜ୍ଞା କିଛି ଖରାପ ହେଇନି। ଯେଉଁ ବସ୍ତିକି ଗ୍ୟାସ୍ ଯାଇପାରୁନଥିଲା, ସେ ବସ୍ତି ଅଞ୍ଚଳକୁ ଉଜଳା ଗ୍ୟାସ୍ ପହଞ୍ଚି।
ହଁ
ଟିକେ ମରଣରେ ପଚାରନ୍ତୁ, ରଞ୍ଜିତ ବାବୁ ପଚାରନ୍ତୁ କଣ।
ପ୍ରଧାନମନ୍ତ୍ରୀ ଆବାସ ଆଜ୍ଞା ବର୍ତ୍ତମାନ ବିଏମସିରେ ପହଞ୍ଚି, କିନ୍ତୁ ଗରିବ ଲୋକ ପାଇପାରୁନାହାନ୍ତି। ଆଜି ଆଜ୍ଞା ସେଇଠି ଗଣ୍ଡଗୋଳ ହେଇଛି।
ହଁ, ଓକେ
ପ୍ରଧାନମନ୍ତ୍ରୀ ଆବାସ ନୀଳାଦ୍ରି ବିହାରକୁ ଆସିଛି ଆଜ୍ଞା, 100ଟା ଆସିଛି, 2.5 ଲକ୍ଷ, ବିଏମସିରେ ହେଇଛି 2 ଲକ୍ଷ।
ଓକେ ଓକେ ଓକେ, ହଁ,
ଆଜ୍ଞା, ମୁଁ ଚାହୁଁଛି କଥା ଶୁଣନ୍ତୁ, କେହି ଆମ ବିଜେଡ଼ି ଆଉ ଏବଂ ବିଜେପି ଭାଇମାନଙ୍କୁ ଗୋଟେ ପ୍ରଶ୍ନ, ଇଏ ଦୁଇ ଜଣ ଯାକ ଯେ ଦୁଇ ଦଳ ଯେ ତାଙ୍କୁ ଇଏ କେନ୍ଦ୍ର ସରକାର କରିଛି, ରାଜ୍ୟରେ ବିଜେଡ଼ି ସରକାର କରିଛି, ଇଏ ଦୁଇ ଦଳକୁ କେହି ଚାହୁଁନାହାନ୍ତି। କଂଗ୍ରେସକୁ ଲୋକ ଚାହୁଁଛନ୍ତି। କଂଗ୍ରେସ ଯେହେତୁ ଶୁଣନ୍ତୁ, କଂଗ୍ରେସ 100 ବର୍ଷର ଦଳ, ଦେଶକୁ ସ୍ୱାଧୀନ କରିଥିଲା। କଂଗ୍ରେସ ଏଥରକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ହେବେ। 40 ସିଟ୍ 50 ସିଟ୍ ପାଇକରି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କାହିଁକି ପ୍ରତିଦିନ ମରୁଛନ୍ତି କେନ୍ଦ୍ରରେ, ପ୍ରତିଦିନ ପାକିସ୍ତାନ ମାରୁଛି କେନ୍ଦ୍ରରେ, ସମ୍ଭାଳି ପାରୁନାହାନ୍ତି ନରେନ୍ଦ୍ର ମୋଦି। ପ୍ରତିଦିନ ନାରୀ ନିର୍ଯାତନା ହେଉଛି ଓଡ଼ିଶାରେ, ତାକୁ ଓଡ଼ିଶା ସରକାର ସମ୍ଭାଳି ପାରୁନାହାନ୍ତି।
ଓକେ ଓକେ,
କିନ୍ତୁ କଂଗ୍ରେସ ଲୋକ ଚାହୁଁଛନ୍ତି କଂଗ୍ରେସକୁ।
ମୋର କ୍ୱେଶ୍ଚିନ୍ ଠାକୁର ରଞ୍ଜିତ ଦାସକୁ। ମୋଦି ଯେତେ ପ୍ରତିଶ୍ରୁତି ଦେଇଛନ୍ତି ସବୁ ମିଛ କହିଛନ୍ତି।
ହଁ
15 ଲକ୍ଷ ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆସିବ କହୁଥିଲେ, ଏବେ ଆସିଲେ ଆଉ ବର୍ଷେ ଅଛି, ବର୍ଷେ ଭିତରେ ବି ଆସିପାରିବନି। ରାଉରକେଲାରେ କହିଥିଲେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସେ ବି ତୁଛାଟାରେ ଉଡ଼େଇ ଦେଲେ। ଆଉ ଗୋଟେ ସୁପର ସ୍ପେଶାଲିଟି IGH ସେଟା ବି ଠକି ଦେଇଛନ୍ତି। ଆଉ ମଧ୍ୟପ୍ରଦେଶରେ ଯାହା ହେଲା ତ ଚାଷୀମାନଙ୍କୁ ଗୁଲି କରିକି ବିଜେପି ସରକାର ମାଇଲା ସବୁ। ଆଉ କ'ଣଟା କରିଛନ୍ତି ବିଜେପି ସରକାର?
ହଁ,
ଆଉ ଏବେ କହୁଛନ୍ତି ଯେ ଯିଏ ବିଟେକ୍ ପଢ଼ିଛନ୍ତି କି ଗ୍ରାଜୁଏସନ୍ କରିଛନ୍ତି ସେମାନେ ପକୁଡ଼ି ବିକନ୍ତୁ କହିକି କହିଛନ୍ତି।
ଆପଣ
ସେଗୁଡ଼ା କ'ଣ କହିବା କଥା?
ଓକେ, ସେ କଥା କହିନାହାନ୍ତି ମୋଦି, ପକୁଡ଼ି ବିକନ୍ତୁ ବୋଲି କହିନାହାନ୍ତି କାହାକୁ।
ବିଜେପି ଯେଉଁ ଓଡ଼ିଶାରେ ଯେଉଁ ଯେତିକି ସଂଖ୍ୟା ଆସିଛି ବିଧାୟକ, ଦି ସଂଖ୍ୟା ବିଶିଷ୍ଟ ଆସିପାରିବେ କି?
ହଁ,
ମୋର ଗୋଟେ ପ୍ରଶ୍ନ। ଆସିପାରିବେ ନାହିଁ, ଆସିବେନି, ଆସିବେନି।
120 ଆସିବେ।
ଆପଣଙ୍କ ସହିତ ମନୋରଞ୍ଜନ ବାବୁ ଚ୍ୟାଲେଞ୍ଜ ରହିଲା।
ହଁ ହଁ
ବିଜେଡି ଦଳ ଗୋଟେ ଏଭଳି ଦଳ, ନବୀନ ପଟ୍ଟନାୟକ ଠାରୁ ଶିଷ୍ଟାଚାର ଶିଖିବା ଦରକାର, ଭଦ୍ରାମି ଶିଖିବା ଦରକାର, କଥା କହିବାର ଶାଳୀନତା ଶିଖିବା ଦରକାର।
ହଁ,
ଆରେ ଓଡ଼ିଆ, ଆରେ ତମକୁ ଇଂଲିଶ ଶିଖାଇଲା, ତମେ ବାହାର କଣ୍ଟ୍ରିରେ ଶିଖିପାରିବ, କଥାବାର୍ତ୍ତା କରିପାରିବ କଥା। ଆରେ ଓଡ଼ିଆ କହୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଆରେ ଆପଣ ବୁଝିପାରୁନାହାନ୍ତି ଓଡ଼ିଆକୁ।
ଓକେ
ଆରେ ଶୁଣନ୍ତୁ, ଆରେ ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଓକେ, ହଁ,
ଆରେ ଟିକେ ଶୁଣ ନାଇଁ, ମୋ କଥା ଟିକେ ଶୁଣନ୍ତୁ ନା। କଣ ଖାଇବୁନି? କଣ ଖାଇବେ?
ଓକେ, ବସ ବସ ବସନ୍ତୁ ପ୍ଲିଜ।
କିଛି କିଛି ନାଇଁ। ଆରେ ଶୁଣନ୍ତୁ, ବିଜେପି ସରକାର, ମୋ କଥା ଟିକେ ଶୁଣନ୍ତୁ, ବିଜେପି ସରକାର ଦି ଅଙ୍କ ଆସିବନି ଓଡ଼ିଶାରେ।
ଓକେ, ବସନ୍ତୁ।
ଯେତେ ମୁଣ୍ଡ ପିଟିଲେ ବି ଆସିବନି, ଯେତେ ଯାହା କଲେ ବି ଆସିବନି। ଆପଣ ଜାଣିଛନ୍ତି କି ବିଜେପି ସରକାର ଆସିବନି? ଆରେ ବିଜେପି ସରକାର ଆସିବନି। ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଆରେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଓକେ ଓକେ, ବସିଯାଆନ୍ତୁ ବସିଯାଆନ୍ତୁ।
ରଞ୍ଜିତ ସାର୍, ମୋର ଗୋଟେ ପ୍ରଶ୍ନ ଅଛି।
ହଁ
ରଞ୍ଜିତ ସାର୍ କହିବେ ସାର୍, ମୋଦିଙ୍କୁ କାହିଁକି ଲୋକ ବର୍ତ୍ତମାନ ମାନେ ଆଡ଼େଇ ଦେଲେଣି ଗୋଡ଼ରେ? କ'ଣ ପାଇଁ ଆଡ଼େଉଛନ୍ତି? ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି 4 ବର୍ଷ ଭିତରେ, ଓଡ଼ିଶା କଥା କୁହନ୍ତୁ, ଆପଣ ଓଡ଼ିଶାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶା ପାଇଁ କ'ଣ କରିଛନ୍ତି?
ହଁ,
ଆମର ଯେଉଁ ନବୀନ ବାବୁ କ'ଣ କରିନାହାନ୍ତି, ଆଉ ନବୀନ ବାବୁ କାହିଁକି ଲୋକ ଏତେ ଭଲ ପାଉଛନ୍ତି, ଆଉ ମୋଦିଙ୍କୁ କାହିଁକି ଭଲ ପାଉନାହାନ୍ତି?
ଆପଣ ବଡ଼ ସ୍କୋପ ଦେଲେ ପଢ଼ିବା ପାଇଁ ଲିଷ୍ଟ।
ଆପଣ ଗଣେଶ ଭାଇ ଗୋଟେ କଥା କହିଲେ, ଲୋକ ସମାବେଶ ଆଉ ସମର୍ଥନ ଏଇଟା ସମାନ ନୁହେଁ।
ହଁ ହଁ
ଆପଣ ଲୋକ ସମାବେଶ କରିଦେଲେ ଯେ ସମର୍ଥନ ଆସିଗଲା କଟକରେ, ଆପଣ ଭାବୁଛନ୍ତି 2019ରେ ଆପଣ କେତେ ଅଙ୍କରେ ଆସିବେ? ଆପଣ କେତେ ଅଙ୍କରେ ଆସିବେ ଆପଣ କହିପାରିବେ କି?
ମୁଁ ଆପଣଙ୍କୁ ନିଶ୍ଚିତ ଭାବେ, ନିଶ୍ଚିତ।
ଆପଣ ଆସିପାରିବେ କି? ଗୋଟେ ଗଣେଶ ଭାଇ କଥା।
ଓଡ଼ିଶାର ଲୋକ, ମୁଁ
ଓଡ଼ିଆ ଆସିନି।
ହଁ
ମାନୁଛି ଭାଇଙ୍କ କଥାକୁ, ମୁଁ ସମ୍ମାନ ଦଉଛି, ବିନମ୍ରତା ସହିତ ଗ୍ରହଣ କରୁଛି।
କୁହନ୍ତୁ।
ଯଦି ଆମର ଯୋଗ୍ୟତା ନଥିବ ଓଡ଼ିଶାରେ ସେବା କରିବା ପାଇଁ, ତାହେଲେ ଲୋକ ନିଷ୍ପତ୍ତି ନେବେ। ଆମେ କିନ୍ତୁ କ'ଣ କରିଛୁ ନ କରିଛୁ ଆପଣଙ୍କ ପାଖରେ ରଖିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ମୁଁ କହୁଛି ଆଜ୍ଞା, ଗୋଟେ ୟୁପିଏ ଗଭର୍ଣ୍ଣମେଣ୍ଟ ଆଉ ଏନଡିଏ ଗଭର୍ଣ୍ଣମେଣ୍ଟ ଭିତରେ ପାର୍ଥକ୍ୟ, 4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ମୋଦି ସରକାରଙ୍କର ନେତୃତ୍ୱରେ 14 କମିଶନ ଫାଇନାନ୍ସ ଯୋଉଟା ଥିଲା, 14 କମିଶନ ଫାଇନାନ୍ସରେ ଆମକୁ 1,96,632 କୋଟି ଟଙ୍କା ଦେଇଛୁ, ଯୋଉଥିରେ କି ୟୁପିଏ ସରକାର ସେଇ 4 ବର୍ଷରେ ଦେଇଥିଲେ 82,185 କୋଟି ଟଙ୍କା ଦେଇଥିଲେ।
ହଁ,
ଆମର କେତେ ଗୁଣ ଦେଇଛୁ। ୟା ପରେ ମୁଁ ଆପଣଙ୍କୁ କହୁଛି, ଗତ ଥର ଗୋଟେ ଛୋଟିଆ ଉଦାହରଣ ଦଉଛି। ଓଡ଼ିଶାରେ ଖଣିଜ, ବକ୍ସାଇଟ୍, କୋଇଲା, ଆଇରନ୍ ବହୁତ ଭରପୁର ଅଛି। ଏଠି ଯେତେବେଳେ ଆଗରୁ ରୟାଲ୍ଟି ଆଉ ଟ୍ୟାକ୍ସ ମାଧ୍ୟମରେ କେବଳ ପାଉଥିଲେ, ସେଇ ଗଣେଶ୍ୱର ଭାଇ ମଧ୍ୟ ସେତେବେଳେ ସରକାରରେ ଥିଲେ କଂଗ୍ରେସର ଏବଂ ନେତୃତ୍ୱ ନେଉଥିଲେ। କିନ୍ତୁ ମୋଦି ଆସିଲା ପରେ ଏଠିକା ଖଣିଜ ସମ୍ପତ୍ତି, ଏଠିକା ଧୂଆଁ ଯିଏ ଖାଉଛି ତା ପାଇଁ ମିନେରାଲ ଫଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ କରିଦେଲେ, ଯୋଉଥିରେ କି ଆପଣ ଦେଖନ୍ତୁ କେବଳ କୋଇଲାରେ ମୁଁ କହୁଛି 13ଟା ଯୋଉଟା କୋଇଲା ଅଛି, 13ଟା କୋଇଲା ଖଣି ଅକ୍ସନ ହେଲା, ସେଥିରେ 40,40,057 କୋଟି ଟଙ୍କା ପାଇଲେ। ତା ସହିତ କୋଇଲା ସମ୍ପର୍କିତ ଯେତିକି ଅଛି ସେଥିରେ 31, ତାମାନେ 71 କୋଟି ଟଙ୍କା ମିନେରାଲ ଫଣ୍ଡ ନିଲାମ ବାବଦରେ ଓଡ଼ିଶା ସରକାର ପାଇଛନ୍ତି। ଏଇଟା କେବେ ପାଇନଥିଲା ଇତିହାସରେ। ଆଉ ଗୋଟେ କଥା କହୁଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ 4300 କୋଟି ଟଙ୍କା ଆସିକି ରାଜ୍ୟରେ ଅଛି। ଏଇଟା ଦେଖନ୍ତୁ, ଇଏ ହେଲା ଉତ୍ତରଦାୟୀ ସରକାର ମୋଦି ଏବଂ କଂଗ୍ରେସ। ଆଉ ଗୋଟେ କହୁଛି, ସ୍ଥଳପଥ, ଆକାଶପଥ, ଜଳପଥ, ରେଳପଥ, ଏଥିରେ ଭରପୁର ପଇସା ସରକାର ଦେଇଛନ୍ତି।
ଓକେ,
ତାକୁ ଛାଡ଼ିଦେଲେ ଉଜାଲାରେ ପାଇଖାନା ଘରେ ଘରେ, ମୋଦି ଶାସନରେ ବିକାଶ ଘରେ ଘରେ। କୋଉଥିରେ?
ମୋଦି ଶାସନରେ। ହଁ, ଓକେ,
ପାଇଖାନାରେ ଦେଖନ୍ତୁ,
ଟିକେ ଟିକେ
ହଁ,
ଜନଧନ ଯୋଜନାରେ ଦେଖନ୍ତୁ, ବିଜୁଳି ଜଳେଇବା ଦେଖନ୍ତୁ, ଆପଣଙ୍କର ମୁଦ୍ରା ଯୋଜନାରେ ଦେଖନ୍ତୁ, ସବୁ ପ୍ରକାର କରିଛନ୍ତି ବୋଲି ତ ଆଜି ବିରୋଧୀ ଏକାଠି ହେଇକି ଅସହାୟ ଫିଲ୍ କରୁଛନ୍ତି ଏବଂ ବିଜେପି କଂଗ୍ରେସ ଏକାଠି ହେଇକି ଅଛନ୍ତି।
କ'ଣ ଗଣେଶର? ଓକେ ଓକେ ଓକେ,
ଯେ କହିଲେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ଏତେ ଗୁଡ଼ିଏ ଟଙ୍କା ମିଳିଛି।
ହଁ,
ଆଜ୍ଞା, ଚତୁର୍ଦ୍ଦଶ ଅର୍ଥ କମିଶନଟା ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନର ଧାରା 280, ପ୍ରତି 5 ବର୍ଷରେ ଥରେ କମିଶନ ନିଯୁକ୍ତି ହେବ। ସେ ଯାହା ସୁପାରିଶ କରିବ ସରକାର ତାକୁ ପ୍ରାୟତଃ ଗ୍ରହଣ କରନ୍ତି, ଦିଅନ୍ତି।
ଆପଣଙ୍କ ବେଳେ ନଥିଲା ବୋଧେ?
ଟିକେ ତ୍ରୟୋଦଶ ଅର୍ଥ କମିଶନ ଥିଲା, ଆପଣ ଜାଣିନାହାନ୍ତି, ଆପଣ ଟିକେ ବୁଝନ୍ତୁ, ଟିକେ ଶୁଣନ୍ତୁ।
ନାଇଁ, ମନମୋହନ ସିଂ କହିଥିଲେ ପଇସା କଣ ଗଛରୁ ଫଳୁଛି?
ଆରେ ତା ସତ୍ତ୍ୱେ ଦଉଥିଲେ, ତମେ କାଟିଦେଲ।
ଓକେ, ଗଣେଶ ବାବୁ ଟିକେ କମ୍ପ୍ଲିଟ୍ କରନ୍ତୁ, ଆମେ ଆଗକୁ ଯିବା।
ଶୁଣନ୍ତୁ, ଶୁଣନ୍ତୁ, ନା ନା, କେମିତି କମ୍ପ୍ଲିଟ୍ କରିବି? ମଝିରେ ଇଣ୍ଟରପ୍ସନଟାକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ମୁଁ କମ୍ପ୍ଲିଟ୍ କରିଦେବି।
ହଁ ହଁ ହଁ
ଶୁଣନ୍ତୁ, ଏକ, ତେଣୁ ଅର୍ଥ କମିଶନ ସୁପାରିଶ ଯେଉଁ ପଇସା ଆସେ ସେଥିରେ ବାହାଦୁରୀ ସରକାର ନଥାଏ। ଅର୍ଥ କମିଶନ ବୁଝି ବିଚାରି ଯାହା ନିଷ୍ପତ୍ତି ସୁପାରିଶ କରନ୍ତି ତାକୁ ସରକାର ମାନିଥାନ୍ତି। ତ୍ରୟୋଦଶ କହିଥିଲା ଉପା ସରକାର ଦେଲା, ଚତୁର୍ଦ୍ଦଶ କହିଲା ଏନଡିଏ ସରକାର ଦେଲା, ପଞ୍ଚଦଶ କହିବ ପରବର୍ତ୍ତୀ ସରକାର ଦେବ। ଏକ।
ହଁ
ଦୁଇରେ କହିଲେ ଯେ ଆମେ କ'ଣ କରିଛୁ ନା ଏ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତିଆରି କରିଛୁ। ଏଟା ହେଉଛି MMDR act, ଯେତେବେଳେ Mines and Mineral Development Act, ସେ ଯେଉଁ ରେଗୁଲେସନ ଆକ୍ଟ 2011ରେ ଉପା ସରକାର ପାରିତ ହୋଇଥିଲା, ସେଇ ସମୟରେ ଏ ବ୍ୟବସ୍ଥାଟା ସେ ଆଇନରେ ଅଛି, ଏଟା ଇଏ ସରକାର ନୁହେଁ।
ନା ଆପଣ କରିଛନ୍ତି? ନା ଆପଣ ଟଙ୍କାଟେ ଦେଇନଥିଲେ ଶାସନରେ?
ଦୁଇ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ,
ତାପରେ ତୃତୀୟ କଥାଟା ହେଲା, ସେ ଭାଇ ପଚାରିଲେ ଯେ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଓଡ଼ିଶା ପାଇଁ କ'ଣ କରିଛନ୍ତି ଆପଣ ଦିଲ୍ଲୀପ ରାୟକୁ ପଚାରୁନାହାନ୍ତି? ସେ କାହିଁକି ବାରମ୍ବାର ଆନ୍ଦୋଳନରେ ବସୁଛନ୍ତି? ସେ କାହିଁକି ବର୍ଜନ କଲେ ପ୍ରଧାନମନ୍ତ୍ରୀ ମିଟିଂ? ସେ ବା ଯୋଡ଼ିଏ ଡିମାଣ୍ଡ କରିଥିଲେ, ପୋଲ କର, ମେଡିକାଲ କର, ମେଡିକାଲ ହେଲା ନାହିଁ, ପୋଲ ଘୋଷଣା ହେଲା, ପୋଲ
ନାଇଁ, ଆପଣ ଗଳା ବାଟ ଧରନ୍ତୁନି, ଆପଣ ଜବାବ ଦିଅନ୍ତୁ, ଗଳା ବାଟ ଧରନ୍ତୁନି।
ଟିକେ ଟିକେ ଟିକେ
ଗଳା ବାଟ କଂଗ୍ରେସ ବହୁତ ଧରିକି ଭାରତକୁ ପଛକୁ ନେଇଛି।
ଟିକେ ଘୋଳା ଟିକେ ଶୁଣ, ଏଇ ତ ହେଲା ଅସୁବିଧା। ଆଉ ଆଜ୍ଞା ଶୁଣନ୍ତୁ
ଓକେ, ଲାଷ୍ଟ କମେଣ୍ଟ ଭାଇ, ମୋ
ଦେଖ, ଟିକେ ଟିକେ
ଆଜ୍ଞା, ମିଛ
ଟାଇମ୍
ଏ ଭାଇ
କହିଲେ ଭଗବାନ ଚିଡ଼ିବେ, ସତ କହିଲେ ଭାତୁଆ ଚିଡ଼ିବ, ଏଇଟା ଗୋଟେ ଦୁଃଖ ହଉଛି ଏଇଠି।
ହେଇଗଲାଣି, kindly last comment, last comment, last comment Mihir babu. ହଁ
ତେଣୁ ଆପଣ ସତ କହିଲେ ତ ସହିବାକୁ ସମସ୍ତେ ଧୈର୍ଯ୍ୟ ନାହିଁ।
ହଁ, ମିହିର।
ସବୁଠୁ ବଡ଼ କଥା ହେଉଛି, ମହାନଦୀ ପାଣିକୁ ଜବରଦସ୍ତି ରମଣ ସିଂ ମାଡ଼ି ବସିଛନ୍ତି,
ଆଇଲେ।
ହଁ ହଁ,
ଛାଡ଼ୁନାହାନ୍ତି। ବିଜେପିର କୌଣସି ଲୋକ ଏପର୍ଯ୍ୟନ୍ତ କହିନାହାନ୍ତି ରମଣ ସିଂ ଭୁଲ କରିଛନ୍ତି, ଭୁଲ ନା କେବେ କହିନାହାନ୍ତି।
ନା, ଆଜି କହିଲେଣି, ଧର୍ମେନ୍ଦ୍ର ବାବୁ କହିସାରିଲେଣି। ହଁ, ଧର୍ମେନ୍ଦ୍ର ବାବୁ ପ୍ରେସ୍ କନଫରେନ୍ସରେ କହିସାରିଲେଣି ପରା ଛତିଶଗଡ଼ ଭୁଲ କରିଛି ବୋଲି।
ଶୁଣନ୍ତୁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ଭାଇ, ଏଇ ଯୋଉ ଅନୁଦାନ କଥା ମୁଁ କହୁଛି, ଅନୁଦାନରେ କେମିତି ପଲିଟିକ୍ସ ହେଉଛି ମୁଁ କହୁଛି। ଦେଖନ୍ତୁ, ଗୋଟେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ଗୋଟେ ଗଙ୍ଗା ଡାମନ ପ୍ରୋଜେକ୍ଟ ଗୋଟେ ଅଛି, ଦେଇଛନ୍ତି 25,000 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର ତାଙ୍କୁ, ଦୁଇଟା ମହାରାଷ୍ଟ୍ର ଗୁଜୁରାଟକୁ। ସେଠି ଦୁଇଟା ସରକାର ମିଶିକିରି ଦେବେ 10% ଏବଂ କଂଗ୍ରେସ ଇଏ କେନ୍ଦ୍ର ସରକାର ଦେବ 90%। ଟଙ୍କା ଦେଉଛନ୍ତି। ଦେଖନ୍ତୁ, ସେଠି ସେମାନେ ଦେବେ 5 5%, 10%, ଆମେ ଦେଲା ବେଳକୁ ଆମେ ଭାଗରେ ପଡ଼ିବ 40%।
ଓକେ, ନ ବହୁତ ଗୁଡ଼େ ପ୍ରଶ୍ନ ଆସିଲା, ଆନ୍ସର ଲାଷ୍ଟ କମେଣ୍ଟ ମୁଁ ନେବା ପାଇଁ ଚାହିଁବି ରାଜାରାମ ବାବୁଙ୍କର ଯେ ସତରେ
ନାଇଁ, ଯୋଉ କହୁଛନ୍ତି, ଯେହେତୁ ସେ କହିଲେ ଯେ ବହୁତ ପଇସା ଦେଉଛନ୍ତି।
ଆପଣ ଟିକେ ଲାଷ୍ଟ କମେଣ୍ଟ ନେବେ, ଗୋଟେ ଲାଷ୍ଟ କମେଣ୍ଟ ନେବେ, ଗୋଟେ ଧାଡ଼ିରେ ନିଅନ୍ତୁ, ଗୋଟିଏ ଧାଡ଼ିରେ ନେବେ ନା।
2019, ନା ଆପଣ ଆମ ପାଖରେ ଟାଇମ୍ ନାଉ ପ୍ଲିଜ୍। 2019 ପାଇଁ ମୂଳଦୁଆ ପଡ଼ିଲା କି?
2019 ପାଇଁ ମୂଳଦୁଆ ସେତିକିବେଳେ ପଡ଼ିବ।
କର୍ଣ୍ଣାଟକରୁ ଉପନିର୍ବାଚନ ଦେଇ ଆଉ କିଛି ଉପନିର୍ବାଚନ ଅଛି, ଆଉ ତିନୋଟି ରାଜ୍ୟର ନିର୍ବାଚନ ଅଛି
ନାଇଁ, ହଁ, ମାନେ ଆପଣ ଜାଣିବାକୁ ଚାହୁଁଛନ୍ତି 2019 ପାଇଁ ବିଜେପିର ପରାଜୟ ପାଇଁ ମୂଳଦୁଆ ପଡ଼ିଲା କି?
ବୋଲି ଗଣେଶ୍ୱର ବାବୁ କହୁଥିଲେ।
ହଁ, ଯାହା ସେ କହୁଛନ୍ତି, କିନ୍ତୁ ସେତେବେଳେ ମୂଳଦୁଆ ପଡ଼ିବ ଯେତେବେଳେ ସବୁ ବିରୋଧୀ ଦଳମାନେ ଏକାଠି ହେଇ ମେଣ୍ଟ କରିବେ।
ହଁ, ଆପଣ ଭାବୁଛନ୍ତି ଗୋଟେ ମେଣ୍ଟ ହବ କି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଖାଲି ମେଣ୍ଟ କରିଦେଲେ ହେବନି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ ଯେ ଇଏ ମେଣ୍ଟ ମାନେ ଗୋଟେ ଖାଲି ଟେମ୍ପୋରାରୀ ମେଣ୍ଟ ନୁହେଁ, ଇଏ ଗୋଟେ ଆଦର୍ଶଗତ ମେଣ୍ଟ। ଆପଣ ଯଦି ମେଣ୍ଟ ଆଦର୍ଶଗତ ନ ହେଇଥିବ, ତାକୁ ସାଧାରଣ ଲୋକମାନେ ନିଶ୍ଚୟ କହିବେ ଇଏ ହେଉଛି ସୁବିଧାବାଦୀ ମେଣ୍ଟ। ସୁବିଧାବାଦୀ ମେଣ୍ଟକୁ ଜନସାଧାରଣ ସମର୍ଥନ କରନ୍ତି ନାହିଁ। ଆଜିକା ଦିନରେ ଭାରତବର୍ଷର ସବୁ ଲୋକ ଏବଂ ଓଡ଼ିଶାର ଲୋକମାନେ ସମସ୍ତେ ଚାହାନ୍ତି କେନ୍ଦ୍ରରେ ସ୍ଥିର ଶାସନ। 12 ଥର ଲୋକସଭା ହେଲାଣି 2000 ମସିହା ପର୍ଯ୍ୟନ୍ତ, 5 ଥର ତା ଦେହରୁ 7 ଥର ମୋଟେ 5 ବର୍ଷ କମ୍ପ୍ଲିଟ୍ କରିଛି, ବାକି 5 ଥର ସବୁଥରକ ଅଧାରୁ ଭାଙ୍ଗି ଯାଇଛି, ବର୍ଷେକରୁ କମ୍ ବି ଅଛନ୍ତି।
ହୁଁ ହୁଁ
ଏବଂ ସବୁର ସୂତ୍ରଧର ହେଉଛି କଂଗ୍ରେସ ଦଳ, ସବୁର ସୂତ୍ରଧର ଭାଙ୍ଗିବାର।
ହୁଁ ହୁଁ
ମୋର କହିବା କଥା, ଆପଣ କେବଳ ସୁବିଧାବାଦୀ ମେଣ୍ଟ କଲେ ମଧ୍ୟ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେନି।
ହଁ,
ସେତେବେଳେ ଲୋକମାନେ ବିଶ୍ୱାସ କରିକିରି ବିରୋଧୀ ଦଳକୁ ମେଣ୍ଟ ବିହାରରେ ଆପଣ ମଝିରେ କାହିଁ ବିଶ୍ୱାସ କରୁଛନ୍ତି?
ଆଚ୍ଛା, ବିହାରରେ ଯୋଉ ଭାଙ୍ଗିଗଲା ସରକାର, ତା ସୂତ୍ରଧରଟି କିଏ? ଆପଣ ନା ଆଉ ମଝିରେ କହିବେନି, ଆପଣ କଣ ଅବାରିତ ଭାବରେ ଯାହା ନାହିଁ ତାହା କହିଯିବେ, ତାର ଉତ୍ତର ରଖିବେନି?
ଓକେ
ଆରେ କି ଅସମ୍ଭବ କଥା ଇଏ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ।
ଇଏ କଂଗ୍ରେସର ପରମ୍ପରା, କଣ କରିବା? ନାଇଁ ରାଜାରାମ ବାବୁ, ଆପଣ ଭୀତିଗ୍ରସ୍ତ ହୁଅନ୍ତୁନି, ଏଇଟା କଂଗ୍ରେସ ପରମ୍ପରା, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଟିକେ ଶୁଣନ୍ତୁ ଆପଣ ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପରମ୍ପରା କେତେ ସମୃଦ୍ଧ ଆମେ ଜାଣୁ।
ଓକେ, ଗଣେଶ ବାବୁ ପଚାର ପଚାର।
ଆପଣ କୋଉ ପରମ୍ପରାରୁ ଆସିଛନ୍ତି ଦୟାକରି, ଆମେ କଂସାରୀ ଘରର ପାରା, ଏଠି କୁଲା ଢାଇ କାମ ଦେବନି।
ହଁ,
ଆପଣ କାଲି ସକାଳେ ଆସନ୍ତି, ଆସନ୍ତା କାଲି ଅସ୍ତମିତ ହେଇଯିବେ, ଅପେକ୍ଷା କରନ୍ତୁ।
ଆପଣ
Okay, please please please.
ନାଇଁ, ନିଶ୍ଚିତ ଭାବେ ଆମେ ଅସ୍ତମିତ ହେଇଯିବୁ, ଆପଣ ଭୁଲ ଲୁଟିବେ
ତେଣୁ ଯଦି
ଆସନ୍ତା କାଲି ଅସ୍ତମିତ ହେଇଯିବେ।
ଦେଶକୁ।
ଏଇ
ମାର ନାମ ମଲିଣି, ବୋଇତା ଲଗେଇ ଦେଖ ପିଟି, ମୁଁ ନାଉତରା ଭାବ ପାଇଲିଣି। ଭାଜପାର ଏଇ ଅବସ୍ଥା ହେଲାଣି।
Okay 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 okay, ଠିକ ଅଛି, ଆମକୁ ସାରିବାକୁ ପଡ଼ିବ, ପ୍ଲିଜ୍, ସମୟ ସରିଗଲାଣି।
ଦେଖନ୍ତୁ, ମୁଁ ଗୋଟେ କଥା ନାହିଁ, ଗୋଟେ କଥା କହିବି ମନୋରଞ୍ଜନ ଭାଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପାଇଁ ଯେତେବେଳେ 19ରେ ନିର୍ବାଚନ ହବ, ଦିଟା କଥା ଆସିବ। ଗୋଟେ ହେଲା P for performance, M for ମାନେ ମେହନତି ବା ଖଟିଣିଦାର। ଏଠି ଭାରତକୁ ଯିଏ ଅଧିକା ସମୟ ଦେଇକି ଖଟିବ ଏବଂ ଗରିବ ଲୋକଙ୍କ ପାଇଁ ଚିନ୍ତା କରିବ, ସିଏ ହିଁ ପ୍ରଧାନମନ୍ତ୍ରୀ ହବ। ତା ଏଟା ହିଁ ମୂଳ ଲକ୍ଷ୍ୟ, ଆଉ କିଛି ନୁହେଁ ଆଜ୍ଞା।
ଭାଇ ବସିଯାନ୍ତୁ ବସିଯାନ୍ତୁ।
ନା, ତାଙ୍କ ସୂତ୍ର ଠିକ, ଏବଂ ସେଇ ସୂତ୍ରରେ ଯଦି ଭାଜପା କାମ କରେ ଆମର ଦ୍ୱନ୍ଦ୍ୱ ନାହିଁ।
ହଁ, ଓକେ
କଥା ଗୋଟିଏ, କାମ ବିପରୀତ। ତେଣୁ ଆପଣଙ୍କର 2014 ଯାହା, 19 ବିପରୀତ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ 2019 ପାଇଁ ଗୋଟେ ପଥ ପ୍ରସ୍ତୁତ ହେଉଛି ଠାକୁର ରଞ୍ଜିତ ଦାସ, ଯେ ଗୋଟିଏ ଗୋଟିଏ ସ୍ତର ଅତିକ୍ରମ କରୁଛନ୍ତି ବିଭିନ୍ନ ଦଳର ନେତାମାନେ ଏବଂ ଗୋଟେ ବଡ଼ ସମୀକରଣ ଆଗକୁ ଆସୁଛି ଯାହା ଜଣାପଡ଼ୁଛି। ତିନୋଟି ରାଜ୍ୟର ନିର୍ବାଚନ ଆଗକୁ ଆସୁଛି ଏବଂ ଏ ସମ୍ପର୍କରେ ବହୁ ଭାବରେ ଇଣ୍ଟରପ୍ରେଟ୍ କରାଯାଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି କେଉଁ ଢଙ୍ଗରେ ଯାଉଛି ଏବଂ ସେଥିପାଇଁ ଆଉ ଗୋଟିଏ ବିକଳ୍ପ ଶକ୍ତିକୁ ତିଆରି କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ତ ଆଗକୁ ସ୍ପଷ୍ଟ ହୋଇଯିବ ଯେ ଏ ଉପନିର୍ବାଚନ ଫଳାଫଳର ପ୍ରକୃତ କିଛି ପ୍ରଭାବ ଅଛି କି ନାହିଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
ଖାଲି ମନୋରଞ୍ଜନ ବାବୁ ଗୋଟିଏ କଥା, ମନୋରଞ୍ଜନ ଗୋଟିଏ।